ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ମାତୃ ଏକାଡ଼େମୀକୁ। ଯେଉଁ କବି ଭକ୍ତି ଗଦ୍ଗଦ୍ କଣ୍ଠରେ କହିପାରନ୍ତି, ଆଉ ସମ୍ପଦରେ ନାହିଁ ପ୍ରୟୋଜନ, ଭକ୍ତି ବିନେ ମୋ ଦରିଦ୍ର ଜୀବନ, ଚଳି ନୁହଇ ଯାତନାରେ ପଡ଼ି, ଦିନୁ ଦିନ ଆୟୁଷ ଗଲା ଛିଡ଼ି। କୃଷ୍ଣ ଚରିତ ଅମୃତ ବାରିଧି, କଳି କଳୁଷ ରୋଗକୁ ଔଷଧି, ତହୁଁ କିଛି ମୁଁ ପ୍ରସଙ୍ଗେ କହିବି, ଦୁଷ୍ଟ ପାତକ ଭାରାକୁ ଦହିବି। ଶ୍ରୀକୃଷ୍ଣଙ୍କର ପ୍ରସଙ୍ଗ କହି ଯିଏ କଳିକାଳର ଏକ ଔଷଧ ନିର୍ମାଣ କରିବାକୁ ଚାହିଁଥିଲେ, କୃଷ୍ଣଙ୍କର ଚରିତ କହି ଯିଏ ଅମୃତ ବାରିଧିର ସ୍ପର୍ଶ ପାଇବାକୁ ଚାହିଁଥିଲେ ଏବଂ ଦୁଷ୍ଟ ପାତକ ଭାରାକୁ ଯିଏ ଦହନ କରିବାକୁ ଚାହିଁଥିଲେ, ସେ କେବେ ବି ଜଣେ ସାଧାରଣ ଭକ୍ତ ହେଇନଥିବେ। ସେ ନିଶ୍ଚିତ ଭାବରେ ଜଣେ ଅନନ୍ୟ ଭକ୍ତ ନିଶ୍ଚିତ ଭାବରେ ହେଇଥିବେ। ପୁଣି କଥା ପ୍ରସଙ୍ଗରେ ଏହି ଅନନ୍ୟ ଭକ୍ତ କହୁଛନ୍ତି, ଦେଖ ଏ ଅନିତ୍ୟ ଅଙ୍ଗ କ୍ଷଣକେ ହୁଅଇ ଭଙ୍ଗ, ଚିର ହୋଇ କେବେ ହେନ ରହେ, ଧନ ଜନ ତାତ ମାତା ଏଘେନ ବିଜୁଳି ମତ, ତେଣୁ ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଚରଣ, ନ ପାଇବ ଯମର କଷଣ। ତେଣୁ ଯେଉଁଭଳି ଭାବରେ ଶଙ୍କରାଚାର୍ଯ୍ୟ ଗାଇ ଉଠିଥିଲେ, ନ ତାତୋ ନ ମାତା ନ ବନ୍ଧୁର୍ନ ଧାତା, ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା, ନ ଜାୟା ନ ବିଦ୍ୟା ନ ମୃତ୍ୟୁର୍ମମୈବ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ଠିକ୍ ସେହିଭଳି ଭାବରେ ଏହି ଓଡ଼ିଆ ଅନନ୍ୟ ଭକ୍ତ ଜଣଙ୍କ ସବୁକିଛି ପରିହାର କରି, ସବୁକିଛିକୁ ପରିତ୍ୟାଗ କରି କେବଳ ଶ୍ରୀକୃଷ୍ଣଙ୍କ ଚରଣରେ ଚରଣାଶ୍ରିତ ହୋଇ କେବଳ ତାଙ୍କର ନାମକୁ ଭକ୍ତି କରିବା ଏକମାତ୍ର ଉପାୟ ଭାବରେ, ନିଜ ଜୀବନର ଏକମାତ୍ର ଅବଲମ୍ବନ ଭାବରେ ସେ ଗ୍ରହଣ କରିଛନ୍ତି। ତେଣୁ ଯେଉଁ ଅନନ୍ୟ ଭକ୍ତଙ୍କ ସମ୍ପର୍କରେ ଆମେମାନେ ଆଲୋଚନା କରିବାକୁ ଯାଉଛନ୍ତି, ସେ ନିଜର ଦୀକ୍ଷାନ୍ତ ପରବର୍ତ୍ତୀ ନାମ ଭକ୍ତଚରଣ ରଖିଥିଲେ। ହଁ, ସେ ହିଁ ହେଉଛନ୍ତି ଭକ୍ତ ପ୍ରବର ଭକ୍ତଚରଣ ଦାସ, ଯାହାଙ୍କୁ ଆମେମାନେ ସମସ୍ତେ ଭକ୍ତଚରଣ ଦାସ ଭାବରେ ଜାଣିଛେ ଏବଂ ସେ ରଚନା କରିଛନ୍ତି ଏକ ଅନନ୍ୟ ରଚନା, ତାହା ହେଉଛି ମଥୁରା ମଙ୍ଗଳ। ତେଣୁ ଆଜି ଆମର ଆଲୋଚନାର ଯାହା ବିଷୟବସ୍ତୁ ତାହା ହେଉଛି ମଥୁରା ମଙ୍ଗଳ। ତେବେ ପୁଣି ଥରେ ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ଆଜିର ଏହି ଆଲୋଚନାକୁ, ଯାହାର ବିଷୟବସ୍ତୁ ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳ ଏକ ବିହଙ୍ଗାବଲୋକନ। ଆଜି ଭକ୍ତଚରଣ ଦାସଙ୍କ ଜୀବନ ସମ୍ପର୍କରେ ଏବଂ ତାଙ୍କର ପ୍ରଧାନ ସୃଜନ ଏହି ମଥୁରା ମଙ୍ଗଳ ସମ୍ପର୍କରେ ଏକ ବିହଙ୍ଗାବଲୋକନ କରିବା ଏବଂ ଏହାର ପରବର୍ତ୍ତୀ ଆଲୋଚନାରେ ମଥୁରା ମଙ୍ଗଳର ଛାନ୍ଦ ଗୁଡ଼ିକ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତେବେ ଆଜିର ଆଲୋଚନାକୁ ଆଗେଇ ନେବା ଚାଲନ୍ତୁ। ତେବେ ମନରେ ପ୍ରଶ୍ନ ଉଠେ, ଭକ୍ତଚରଣ ଦାସ କ'ଣ କବିଙ୍କର ବାସ୍ତବ ନାମ ଥିଲା କି? ପ୍ରକୃତରେ କବିଙ୍କର ବାସ୍ତବ ନାମ ଭକ୍ତଚରଣ ଦାସ ନୁହଁ। ବୈଷ୍ଣବ ଧର୍ମରେ ଦୀକ୍ଷିତ ହେବା ପୂର୍ବରୁ କବିଙ୍କର ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ଧର୍ମ ଦୀକ୍ଷା ପରେ ଭକ୍ତି ମାର୍ଗରେ ପ୍ରବୀଣ ଉପାସକ ରୂପେ କବି ନିଜକୁ ପରିଚିତ କରାଇବାର ଇଚ୍ଛା ନିଶ୍ଚିତ ଭାବରେ ରଖିଥିଲେ। ସେଥିପାଇଁ ତାଙ୍କ ନାମକୁ ସେ ପରିବର୍ତ୍ତନ କରିଥିଲେ। ପ୍ରାଚୀନ ଶାସ୍ତ୍ରମାନଙ୍କରେ ଭଗବାନ ପ୍ରକାଶ କରିଥିବା କଥା କୁହାଯାଇଛି ଯେ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ ଭକ୍ତର ପ୍ରିୟ ଏବଂ ଭକ୍ତିପ୍ରିୟ, ଭକ୍ତର ଅନୁବର୍ତ୍ତୀ ମଧ୍ୟ ସେ। ଭଗବାନଙ୍କୁ ପାଇବାକୁ ହେଲେ ଭକ୍ତମାନଙ୍କର ଓ ସାଧୁଜନମାନଙ୍କର ଅନୁଗ୍ରହ ଅପରିହାର୍ଯ୍ୟ ବୋଲି କୁହାଯାଇଛି। ତାଙ୍କର ସେବା କରିବାକୁ ହେଲେ ଯେଉଁ ନିଷ୍ଠା ଓ ସାଧନା ଆବଶ୍ୟକ, ଭକ୍ତଠାରେ ତାହା ନିହାତି ଭାବରେ ରହିବା ଉଚିତ। ଏହି ଦୃଢ଼ ଧାରଣାରେ ଭକ୍ତପ୍ରବର ଭକ୍ତରଞ୍ଜନ ଦାସ ନିଜକୁ କେବଳ ଭକ୍ତମାନଙ୍କର ଦାସ ବୋଲି କହିନାହାନ୍ତି, ବରଂ ସେମାନଙ୍କର ଚରଣର ଦାସ ବା ପାଦ ସେବକ ଭାବରେ ନିଜକୁ ପ୍ରକାଶ କରିଛନ୍ତି। ବହୁବାର କାବ୍ୟରେ ଏ ମନୋଭାବର ଉଲ୍ଲେଖ ଆମେ ଦେଖିପାରିବା। 28 ଛାନ୍ଦରେ ଗୋପୀମାନଙ୍କ ସଙ୍ଗେ ଆଳାପ କରି ଉଦ୍ଧବ ଯେତେବେଳେ ଶୟନ କରିବାକୁ ଗଲେ, କବି ସେତେବେଳେ ନିଜକୁ ସ୍ଥିର ରଖିପାରିନାହାନ୍ତି। ଉଦ୍ଧବ ଯେ ଶ୍ରେଷ୍ଠ ଭକ୍ତ ତାହା କହିବା ବାହୁଲ୍ୟ ମାତ୍ର। ସେହିଭଳି ଭକ୍ତଙ୍କର ଚରଣ ସ୍ପର୍ଶ, ତାଙ୍କର ଚରଣ ସେବା ନିଶ୍ଚିତ ଭାବରେ କବିଙ୍କର କାମ୍ୟ ହୋଇଛି। ତେଣୁ ଏ ପ୍ରସଙ୍ଗରେ କବି ଯାହା ବର୍ଣ୍ଣନା କରୁଛନ୍ତି ତାହା ପାଠ କଲେ ହୃଦୟରେ ଏକ ଅପୂର୍ବ ଭାବ ଜାଗ୍ରତ ହୁଏ। ମାତ୍ର 200 ବର୍ଷ ତଳର କବି କାଳର ଅନୁଲୋମ ଗତିରେ ଗତି କରି ଦ୍ୱାପର ଯୁଗର ଶେଷ ସୀମାରେ ପହଞ୍ଚି ପାରିଛନ୍ତି ନିଜର କଳ୍ପନାର ମାନସିକତାର ସହ। ସେ ବର୍ଣ୍ଣନା କରୁଛନ୍ତି ସତେ ଯେପରି ସେ ଯାଇ ପହଞ୍ଚି ଯାଇଛନ୍ତି ଉଦ୍ଧବଙ୍କ ପାଖରେ ଏବଂ ଉଦ୍ଧବଙ୍କର ଶୟନ କକ୍ଷରେ ପ୍ରବେଶ କଲା ଭଳି ସେ ଅନୁଭବ କରି ଲେଖିଛନ୍ତି, ଭକ୍ତ ଚରଣ ବସିଲା ତଳେ, ପାଦ ଧରି ଚାପଇ ଆନନ୍ଦ ଭୋଳେ, ସାଧୁ ସେବାଇ କି ଭାଗ୍ୟ ବଳେ। ଏ ପ୍ରକାର ବର୍ଣ୍ଣନା ସାଧାରଣତଃ ଓଡ଼ିଆ ସାହିତ୍ୟରେ ବହୁତ କମ୍ ଦେଖିବାକୁ ମିଳେ। କବି ସମୟର ପ୍ରତିକୂଳ ଭାବରେ ଗତି କରି ପଛକୁ ଯାଇ ଭଣତିରେ ସେ ଜଣେ ଭକ୍ତଙ୍କର ପାଦ ସେବା କରିବାର ବର୍ଣ୍ଣନା ଅନନ୍ୟ ବର୍ଣ୍ଣନା ନିଶ୍ଚିତ ଭାବରେ। ତେଣୁ ବୋଧହୁଏ ଭକ୍ତମାନଙ୍କର ଚରଣ ସ୍ପର୍ଶ କରି ଭକ୍ତମାନଙ୍କ ଚରଣର ଦାସ ହୋଇ ଭଗବାନଙ୍କ ସାନ୍ନିଧ୍ୟ ପ୍ରାପ୍ତି କରିବା ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା। ତାଙ୍କର କାବ୍ୟରୁ ତ ଏହା ହିଁ ପ୍ରତୀତମାନ ହୁଏ। ତେଣୁ ଏହି ଉଦ୍ଦେଶ୍ୟରୁ ବୋଧହୁଏ ଯେତେବେଳେ ସେ ଦୀକ୍ଷା ଗ୍ରହଣ କଲେ, ତାପରେ ନିଜ ନାମକୁ ପରିବର୍ତ୍ତନ କରି ସେ ହେଇଗଲେ ଭକ୍ତଚରଣ ଦାସ। ତେବେ ସେ ଭକ୍ତଚରଣ ଦାସଙ୍କ ସମ୍ପର୍କରେ, ଏହି ଅନନ୍ୟ ଭକ୍ତଙ୍କ ସମ୍ପର୍କରେ ଅଧିକ କିଛି ଆଲୋଚନା ନିଶ୍ଚିତ ଭାବରେ କରିବା। ତେବେ ତା ପୂର୍ବରୁ ଗୋଟିଏ କଥା ନିଶ୍ଚିତ ରୂପେ କହିବାକୁ ଚାହିଁବି ଯେ କବିମାନେ ନାନାବିଧ ପ୍ରତିବନ୍ଧକର ସମ୍ମୁଖୀନ ହୋଇ ମଧ୍ୟ ସ୍ୱୀୟ ଧାର୍ମିକ ମତବାଦର ପ୍ରଚାର କିମ୍ବା ପାଣ୍ଡିତ୍ୟ ବିଳସିତ କବି ପ୍ରତିଭାର ନିଦର୍ଶନ କରିବାକୁ ବାଣୀ ଆରାଧନାରେ ଆତ୍ମନିଯୋଗ ହୋଇ ରହୁଥିଲେ। ଆହୁରି ମଧ୍ୟ ଏଠାରେ ସ୍ମରଣୀୟ ଯେ କବିମାନଙ୍କର ତରଳ ଲେଖନୀ ନିଃସୃତ ଅମୀୟ କବିତାର ମାଦକତାରେ ଦେଶବାସୀ ପାଠକଗଣ ଏତେ ଦୂର ବିଫଳ ହୋଇ ଉଠୁଥିଲେ ଯେ ସେମାନେ ବୋଧହୁଏ ତାଙ୍କ ଜୀବନ ବା ଇତିହାସ ଲିପିବଦ୍ଧ କରିବାର କୌଣସି ଅବସର ହିଁ ପାଉନଥିଲେ। ପ୍ରକୃତ କଥା ହେଉଛି, ଭାରତବାସୀ କୌଣସି ଯୁଗରେ ସୁଦୃଢ଼ ଐତିହାସିକ ମନୋବୃତ୍ତିକୁ ପ୍ରଦର୍ଶନ କରି ହିଁ ନାହାନ୍ତି। ସବୁକିଛି ଭିତରେ ଭାବକୁ, ତାର ଆତ୍ମାକୁ ଅନୁଭବ କରିବା ସବୁବେଳେ ହୋଇଉଠିଛି ଭାରତୀୟମାନଙ୍କର ମୂଳ କଥା। ଭାରତବାସୀ ଜନସାଧାରଣ ହୁଏତ କୌଣସି କାବ୍ୟ ପିତାଙ୍କର ପ୍ରକୃତ ପରିଚୟ ପାଇନାହାନ୍ତି, ତଥାପି ତାଙ୍କ ଲେଖନୀର ମାଧୁର୍ଯ୍ୟକୁ ଉପଲବ୍ଧି କରି ନିଜର ରସ ପିପାସା ମେଣ୍ଟାଇବାକୁ କେବେ ହେଲେ ମଧ୍ୟ ପଶ୍ଚାତପଦ ହୋଇନାହାନ୍ତି। ଆଜି ଯେଉଁ ମଥୁରା ମଙ୍ଗଳ ସମ୍ପର୍କରେ ଆମେମାନେ ଆଲୋଚନା କରିବାକୁ ଯାଉଛେ, ଏହାର ଲେଖକଙ୍କର ଜୀବନୀ ଇତିହାସ ନିଶ୍ଚିତ ଭାବରେ ଘନ ଅନ୍ଧକାର ମଧ୍ୟରେ ଲୁଚି ରହିଛି। ତାହାର ମୂଳରେ ମଧ୍ୟ ଏହି ମନୋବୃତ୍ତି ହିଁ ରହିଛି। ଆଶ୍ଚର୍ଯ୍ୟର କଥା, ନିଶ୍ଚିତ ଭାବରେ ସ୍ଥଳ ବିଶେଷରେ କବିଙ୍କର ନାମ ପର୍ଯ୍ୟନ୍ତ ଲୋକେ ଜାଣିବାକୁ ଚେଷ୍ଟା କରିନାହାନ୍ତି। କ'ଣ ତାଙ୍କର ପ୍ରକୃତ ନାମ, ଏହା ଅଧିକାଂଶ ସମୟରେ ଆମର ସ୍ମରଣରେ ହିଁ ନଥାଏ। କେବଳ ଭକ୍ତଚରଣ ଦାସ ଭାବରେ ଆମେ ତାଙ୍କୁ ଜାଣିଥାଉ। ତେଣୁ ପ୍ରକୃତ ନାମ ଯେତେବେଳେ ଜାଣିବାର ପ୍ରୟାସ ହେଇନି, ସେତେବେଳେ ତାଙ୍କର ଜୀବନୀ ସମ୍ପର୍କରେ ଅଧିକ ଜାଣିବାର ପ୍ରୟାସ ମଧ୍ୟ ନିଶ୍ଚିତ ଭାବରେ ହେଇନି। କିନ୍ତୁ ଏହା ନିଶ୍ଚିତ ଭାବରେ ଗବେଷଣା ସାପେକ୍ଷ, ନିଶ୍ଚିତ ଭାବରେ ଗବେଷଣା କରିବା ଆବଶ୍ୟକ ଯେ କବିଙ୍କର ଜୀବନୀ କେମିତି ଥିଲା, କବିଙ୍କର ଜୀବନ କେଉଁଠାରେ ଅତିବାହିତ ହେଇଥିଲା ଏବଂ ତାଙ୍କ ଜୀବନରେ କ'ଣ କ'ଣ ସବୁ ସ୍ମରଣୀୟ ଘଟଣାମାନ ଘଟିଥିଲା। ଏ ସମ୍ପର୍କରେ ଆଲୋଚନା ଏବଂ ଗବେଷଣା ନିଶ୍ଚିତ ଭାବରେ ହେବା ଆବଶ୍ୟକ। ଭକ୍ତକବି ଭକ୍ତଚରଣଙ୍କୁ ଉତ୍କଳରେ କିଏ ବା ନ ଜାଣେ, କିନ୍ତୁ ତାଙ୍କର ଜୀବନ ସମ୍ପର୍କରେ ବାସ୍ତବିକ ଏତେ ପ୍ରକାରର ଭିନ୍ନ ଭିନ୍ନ ମତ ରହିଛି ଯେ କେଉଁଠି ଠିକ୍ କେଉଁଠି ଭୁଲ ତାହା ଜାଣିବା ନିଶ୍ଚିତ ଭାବରେ ଏକ କଷ୍ଟକର ଗବେଷଣା ନିଶ୍ଚିତ ଭାବରେ, କିନ୍ତୁ ଏହା ନିଶ୍ଚିତ ଭାବରେ ଗବେଷଣା ଆବଶ୍ୟକ କରେ। କବିଙ୍କର ଜୀବନୀ ସମ୍ପର୍କରେ ଯେତିକି ମତ ଦେଖିବାକୁ ମିଳେ ସେ ସମ୍ପର୍କରେ ଏଠାରେ କିଛି ଉପସ୍ଥାପନ କରିବାକୁ ଚାହିଁବି। ଯେହେତୁ ଭିନ୍ନ ଭିନ୍ନ ମତ ଦେଖିବାକୁ ମିଳେ, ତେଣୁ ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ଦେଖିବାକୁ ମିଳେ କବିଙ୍କର ଜନ୍ମସ୍ଥାନ ଏବଂ ଜୀବନୀକୁ ନେଇ। ତଥାପି ସ୍ୱର୍ଗତ ଅଧ୍ୟାପକ ଲକ୍ଷ୍ମୀକାନ୍ତ ଚୌଧୁରୀ ଯେଉଁ ମତ ସଂକଳନ କରିଥିଲେ, ତହିଁରୁ କବିଙ୍କର ଜୀବନରେ କେତେକ ବିଶିଷ୍ଟ ଘଟଣା ଯାହା ଘଟିଥିଲା ସେ ସମ୍ପର୍କରେ କିଛି ଆଭାସ ମିଳେ। କବି ରଣପୁର ଅନ୍ତର୍ଗତ ସୁନାଖଳା ଗ୍ରାମରେ ନିଜର ସୁଦୀର୍ଘ ସମୟକୁ ଅତିବାହିତ କରିଥିଲେ, ଏଭଳି ଅନେକ ଗବେଷଣାରୁ ଜଣାପଡ଼ିଛି। ଦଶପଲ୍ଲାରେ ଅବସ୍ଥାନ କଲାବେଳେ ରାଜାଙ୍କ ସଙ୍ଗେ ତାଙ୍କର କିଛି ମନାନ୍ତର ଓ ମତାନ୍ତର ବୋଧହୁଏ ଘଟିଥିଲା। ତେଣୁ ରାଜାଙ୍କର ଅନୁଚରମାନେ ତାଙ୍କର ଉପାସ୍ୟ ଦେବ ପ୍ରତିମାକୁ ନଦୀ ଗର୍ଭରେ ନିକ୍ଷେପ କରିଦେଇଥିଲେ। ଏହି ଦୁର୍ଘଟଣା ପରେ ସେ ବାଧ୍ୟ ହୋଇ ସେଠାରୁ ସ୍ଥାନାନ୍ତର ଯାତ୍ରା କରିଥିଲେ। ଆଜି ସୁଦ୍ଧା ଖୋର୍ଦ୍ଧା, ବାଣପୁର ଓ ଦଶପଲ୍ଲାରେ ସେ ପ୍ରତିଷ୍ଠା କରି ଯାଇଥିବା ମଠଗୁଡ଼ିକ ତାଙ୍କ ଜୀବନବ୍ୟାପୀ ସାଧନାର ମୂଳ ସାକ୍ଷୀ ରୂପରେ ଦଣ୍ଡାୟମାନ ହୋଇ ରହିଛି। ଓଡ଼ିଶାର ରାଜା ଦିବ୍ୟସିଂହ ଦେବଙ୍କର ଭଗିନୀ କବିଙ୍କୁ ନିଜର ଗୁରୁ ରୂପରେ ବରଣ କରିଥିଲେ ଏବଂ ତାଙ୍କ ପାଇଁ ଏକ ମଠର ସ୍ଥାପନା ମଧ୍ୟ କରିଦେଇଥିଲେ। ଲୋକମୁଖରୁ ଜଣାଯାଏ ଯେ କବି ଖର୍ବକାୟ ଏବଂ ଶ୍ୟାମଳ ବର୍ଣ୍ଣ ଥିଲେ। ପଦବ୍ରଜରେ ସେ ଭାରତର ବହୁ ସ୍ଥାନ ପରିଭ୍ରମଣ କରୁଥିଲେ। ଏଥିରୁ ତାଙ୍କର ଧର୍ମପ୍ରାଣତା, ଶାରୀରିକ ଶକ୍ତି ଓ ମାନସିକ ଦୃଢ଼ତାର ସୂଚନା ନିଶ୍ଚିତ ଭାବରେ ମିଳିଥାଏ। ସେ କେବଳ ଏକ ସୁକବି ନଥିଲେ, ସୁଚିକିତ୍ସକ ମଧ୍ୟ ଥିଲେ। ବହୁ ଅନୁଭୂତି ଏବଂ ଘାତ ପ୍ରତିଘାତ ପରେ ସେ ମଥୁରା ମଙ୍ଗଳ କାବ୍ୟର ରଚନା କରିଥିବା ଅନୁମାନ କରାଯାଏ। ସେ ମଥୁରା ମଙ୍ଗଳର ପ୍ରଥମ ଛାନ୍ଦରେ ଲେଖୁଛନ୍ତି, ମୋହ ମୋହିତ କଲା ଦିବାନିଶି, ମର୍ମେ ଘୋଟି ହେଲା ପାପରାଶି। ପୁଣି ସେ କହୁଛନ୍ତି, ଚଳି ନୁହଁଇ ଯାତନାରେ ପଡ଼ି, ଦିନୁ ଦିନ ଆୟୁଷ ଗଲା ଛାଡ଼ି। ତେଣୁ ଏହା ନିଶ୍ଚିତ ଭାବରେ ତାଙ୍କର ଜୀବନର ପରବର୍ତ୍ତୀ ସମୟ କାବ୍ୟ ରଚନା ବୋଲି ଏଥିରୁ ଅନୁମାନ କରାଯାଇପାରେ। କବିଙ୍କର ସଂସାର ବିମୁଖତା ଏବଂ ଭକ୍ତିମୟ ଜୀବନଯାପନ ପାଇଁ ଏକ ବ୍ୟାକୁଳତା କବିଙ୍କର ଲେଖା ମଧ୍ୟରୁ ପ୍ରକାଶିତ ହୁଏ। ଭର୍ତ୍ତୃହରିଙ୍କର ବିଖ୍ୟାତ ବୈରାଗ ଶତକ ପାଠ କଲେ ଯେପରି ପାଠକ ଯାହା ଅନୁଭବ କରେ, କବିଙ୍କର ରଚନାକୁ ଅନୁଭବ କଲେ ମଧ୍ୟ ତାହାର ପରିଚୟ କିଛି ପରିମାଣରେ ଦେଖିବାକୁ ମିଳିଥାଏ। ସେହିପରି ଭକ୍ତଚରଣଙ୍କର ମନବୋଧ ଚଉତିଶା ପାଠ କଲେ ସଂସାର ବିରକ୍ତି ଓ କବିଙ୍କର ବିମଳ ବ୍ୟାଖ୍ୟାନ ଶକ୍ତିର ପ୍ରମାଣ ନିଶ୍ଚିତ ଭାବରେ ଉପଲବ୍ଧି ହୁଏ। ଭଗବତ କୃପାରୁ କବି ମୃତ୍ୟୁ ମୁଖରେ ପଡ଼ିବା ପୂର୍ବରୁ ତାହା ଜାଣିପାରିଥିଲେ ବୋଲି ବିଶ୍ୱାସ କରାଯାଏ। ଲୋକେ କହନ୍ତି ଯେ ମୃତ୍ୟୁର 8 ଦିନ ପୂର୍ବରୁ ସେ ଶିଷ୍ୟମାନଙ୍କ ସଙ୍ଗେ ଶ୍ରୀକ୍ଷେତ୍ରକୁ ଯାତ୍ରା କରିଥିଲେ ଏବଂ ହରିନାମ ସଂକୀର୍ତ୍ତନ କରୁ କରୁ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଏଥିରୁ ଜଣାପଡ଼ୁଛି ଜୀବନବ୍ୟାପୀ ସେ କେତେ ପରିମାଣରେ କୃଷ୍ଣ ଭକ୍ତିରେ ତତ୍ପର ଥିଲେ ଏବଂ ସଚେତନ ମଧ୍ୟ ରହିଥିଲେ। ତେବେ ତାଙ୍କର ଜୀବନ ସମ୍ପର୍କରେ କିଛି ଆଲୋଚନା ବର୍ତ୍ତମାନ ଆମେମାନେ କଲେ। ତେବେ ତାଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ କିଛି ଆଲୋଚନା ନିହାତି ଭାବରେ କରିବା ଆବଶ୍ୟକ, କାରଣ ତାଙ୍କ ବ୍ୟକ୍ତିତ୍ୱର କେବଳ ତାଙ୍କର କାହିଁକି, ପ୍ରତ୍ୟେକ ସ୍ରଷ୍ଟାଙ୍କର ବ୍ୟକ୍ତିତ୍ୱର ହିଁ ପ୍ରତିଫଳନ ହୋଇଥାଏ ତାଙ୍କର ସୃଷ୍ଟି ମଧ୍ୟରେ। ତେଣୁ ଆଲୋଚନା କରିବା କବିଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। କବିଙ୍କ ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ରୂପେ ଥିଲା ଏକ ପ୍ରକୃତ ଭକ୍ତ ଭଳି। ଭକ୍ତ ସୁଲଭ ଆତ୍ମଗ୍ଲାନି କବିଙ୍କର ରଚନା ମଧ୍ୟରେ ପ୍ରତିଫଳିତ ହୋଇଥାଏ। କବିଙ୍କର ମଥୁରା ମଙ୍ଗଳର ଏକ ପଙ୍କ୍ତି, ହେ ସାଧୁମାନେ ଅଧମକୁ ଦେଖି ଦୟା କର, ତୁମ୍ଭ ପାଦ ଦିଅ ମୋର ଶିର। ତେଣୁ ଯେଉଁଭଳି ଭାବରେ ଶ୍ରୀରାଧାଙ୍କର ପାଦକୁ ନିଜର ମସ୍ତକ ଉପରେ ସ୍ଥାନିତ କରିବା ପାଇଁ ଶ୍ରୀକୃଷ୍ଣ ନିଜେ ଆସି ଜୟଦେବଙ୍କର ଲେଖନୀ ଦ୍ୱାରା ଜୟଦେବଙ୍କର ରୂପ ଧାରଣ କରି ନିଜେ ହିଁ ଲେଖିଦେଇଥିଲେ ଦେହି ପଦପଲ୍ଲବ ମୁଦାରାମ, ଠିକ୍ ସେହିଭଳି ଭାବରେ ଅତ୍ୟନ୍ତ ବିନମ୍ରତାର ସହିତ ସାଧୁମାନଙ୍କ ପାଦକୁ ନିଜ ମସ୍ତକରେ ଧାରଣ କରିବାର ଆସ୍ପୃହା କରିଛନ୍ତି ଭକ୍ତଚରଣ ଦାସ। ଏହି ପଦ୍ୟମାନଙ୍କରେ ଦେଖାଯାଏ ତାହା ନିଶ୍ଚିତ ଭାବରେ ହୃଦୟରେ ଭକ୍ତିର ସୁଲଭ ସଞ୍ଚାର ଅବଶ୍ୟ କରିବ। ତେବେ କବିଙ୍କର ମୁକ୍ତି ପାଇଁ କୌଣସି ଆକାଂକ୍ଷା ନଥିଲା। ଆଲୋଚନାରୁ ଜଣାଯାଏ ଯେ କବି ଥିଲେ ଗୌଡ଼ୀୟ ମତାବଲମ୍ବୀ। ଉତ୍କଳୀୟ ବୈଷ୍ଣବମାନଙ୍କର ଜ୍ଞାନତତ୍ତ୍ୱର ମୁକ୍ତି ବଳରେ ଖଣ୍ଡ ବିଖଣ୍ଡିତ କରିବାକୁ ସେ ଯେଉଁ ପ୍ରକାରର ପ୍ରଚେଷ୍ଟା କରିଛନ୍ତି, ତହିଁରୁ ତାଙ୍କର ଭକ୍ତିର ଗଭୀରତା ସଙ୍ଗେ ସଙ୍ଗେ ଭାବ ବିହ୍ୱଳତାର ମଧ୍ୟ ପରିଚୟ ମିଳେ। 26 ଓ 28 ଛାନ୍ଦରେ, ଅର୍ଥାତ୍ ମଥୁରା ମଙ୍ଗଳର 26 ଓ 28 ଛାନ୍ଦରେ ଭକ୍ତିର ମାହାତ୍ମ୍ୟ ସେ ଶତ ଶତ ମୁଖରେ ଗଦ୍ଗଦ୍ ଭାବରେ ବର୍ଣ୍ଣନା କରିଛନ୍ତି। କବିଙ୍କ ପାଇଁ ମୁକ୍ତି ହୋଇଯାଇଛି ଏକ ହେୟ ବସ୍ତୁ, କାରଣ ଯିଏ ପରମଙ୍କର ପଦାଶ୍ରିତ ହେବାକୁ ଚାହିଁଛନ୍ତି, ଶ୍ରୀକୃଷ୍ଣକୁ କେବଳ ଚାହିଁଛନ୍ତି, ମୁକ୍ତିକୁ ଚାହିଁବା ତାଙ୍କ ପାଇଁ ହେଇଯାଇଛି, ହେଇଥାଉ ପଛେ ତାହା ମୁକ୍ତି, କିନ୍ତୁ କୌଣସି ଏକ ଅନ୍ୟ ପଦାର୍ଥକୁ ଚାହିଁବା ସହିତ ସମାନ ହୋଇଛି। ତେଣୁ ସେ ମୁକ୍ତିକୁ ସୁଦ୍ଧା ଇଚ୍ଛା କରିନାହାନ୍ତି, ମୁକ୍ତିକୁ ସୁଦ୍ଧା ତୁଚ୍ଛ ମନେ କରିଛନ୍ତି। ତେଣୁ ମଥୁରା ମଙ୍ଗଳରେ ଗୋପୀମାନଙ୍କ ମୁଖରେ ଭକ୍ତଚରଣ ଦାସ ପ୍ରକାଶ କରିଛନ୍ତି, ତେମନ୍ତ ସୁକବି ଚାରି ପ୍ରେମ ବିନେ ଦିନ ହରି, ଭକତି ପଛରେ ବୁଲୁଥାଇ, ଦାସରୁ ଅଟନ୍ତି ହୀନ, ସେଗୁଡ଼ିକ କେତେ ଘେନ, ଆମ୍ଭଙ୍କୁ ସେ ମାନ ରୁଚଇ। ତେମନ୍ତ ମୁକତି ଚାରି ପ୍ରେମ ବିନେ ଦିନ ହରି, ଭକତି ପଛରେ ବୁଲୁଥାଇ, ଦାସରୁ ଅଟନ୍ତି ହୀନ, ସେଗୁଡ଼ିକ କେତେ ଘେନ, ଆମ୍ଭଙ୍କୁ ସେ ମାନ ନ ରୁଚଇ ହେ ହରିଦୂତ। ତେଣୁ ସେ କହୁଛନ୍ତି ମୁକତି କେତେ ବି ପଛରେ ବୁଲୁଥାଉ, ପ୍ରେମ ବିନା ସବୁକିଛି ବହୁତ ଦିନ। ତେଣୁ ପ୍ରେମ ହେଉଛି ଗୁରୁତ୍ୱପୂର୍ଣ୍ଣ, ମୁକ୍ତି ନୁହେଁ। କବିଙ୍କ ମତରେ ଭକ୍ତି ତୁଳନାରେ ମୁକ୍ତି ନିତ୍ୟାନ୍ତ ଭାବରେ ଦୀନହୀନ। ସେଥିପାଇଁ କେବଳ ହରିଲୀଳା କୀର୍ତ୍ତନରେ ସେ ପ୍ରବୃତ୍ତ ହୋଇନାହାନ୍ତି, ପ୍ରଚାରକର ମନ୍ଦ୍ର ନାଦରେ ପାଠକ ମଣ୍ଡଳୀକୁ ଅନୁପ୍ରାଣିତ କରିବାକୁ ସେ ପ୍ରଚେଷ୍ଟା କରିଛନ୍ତି, ଯେଭଳି ସମସ୍ତେ ଭକ୍ତି ଭାବରେ ବିହ୍ୱଳିତ ହୁଅନ୍ତୁ, ମୁକ୍ତି ପାଇଁ ଇଚ୍ଛା ହିଁ ନ କରନ୍ତୁ। ଭକ୍ତଚରଣଙ୍କର ହୃଦୟରେ ଭକ୍ତିର ଯେଉଁ ଉତ୍ତାଳ ତରଙ୍ଗମାଳା ଯେପରି ଉତ୍ଥିତ ହେଉଥିଲା, କାବ୍ୟରେ ମଧ୍ୟ ସେଗୁଡ଼ିକର ପ୍ରତିବିମ୍ବ ସେହିପରି ପ୍ରତିଫଳିତ ହେଉଥିଲା। କବି ଗୋପୀମାନଙ୍କର ଭାବକୁ ଶ୍ରେଷ୍ଠ ଭାବ କାମ୍ୟ କରି ସେ ଅଭିଭୂତ ହୋଇ ସେ ବର୍ଣ୍ଣନା କରିଛନ୍ତି, ଏବେ ଏହା କୃପା କର ଆଜ୍ଞା ଦିଅ ଶ୍ରୀଧର, ଫେରିଯିବି ସେହି ବୃନ୍ଦାବନ, ଗୋପୀଙ୍କ ସଙ୍ଗରେ ବଞ୍ଚୁଥିବି, ଏଥେ ଖାଇ କି ସୁଖ ଭୁଞ୍ଜିବି। ଏବେ ଏହା କୃପା କର ଆଜ୍ଞା ଦିଅ ଶ୍ରୀଧର, ଫେରିଯିବି ସେହି ବୃନ୍ଦାବନ, ଗୋପୀଙ୍କ ସାଙ୍ଗରେ ବଞ୍ଚୁଥିବି, ଏଥେ ଥାଇ କି ସୁଖ ଭୁଞ୍ଜିବି। ତେଣୁ ଭକ୍ତଚରଣ ନିଜର ଆନ୍ତରିକ ଇଚ୍ଛାକୁ ଭକ୍ତମାନଙ୍କ ସହିତ ରହିବାର, ପ୍ରେମମୟୀ ଗୋପୀମାନଙ୍କର ପାଖରେ ଏକ ଧୂଳିକଣାଟିଏ ହଉ ପଛେ ସେଭଳି ଅସ୍ତିତ୍ୱ ନେଇ ବଞ୍ଚିବାର ଆନ୍ତରିକ ଇଚ୍ଛା ତାଙ୍କ ଭିତରେ ନିଶ୍ଚିତ ଭାବେ ରହିଛି। ତେଣୁ ଉଦ୍ଧବଙ୍କର ଭକ୍ତି ଛଳରେ ଶ୍ରୀକୃଷ୍ଣଙ୍କର ସମକ୍ଷରେ ତାହା ସେ ପ୍ରକାଶ କରୁଛନ୍ତି। ଗୋପୀ ପ୍ରେମ ପାଗଳ ଉଦ୍ଧବଙ୍କର ମୁଖରୁ ଝରି ପଡ଼ିଛି, ଏବେ ଏହା କୃପା କର ଆଜ୍ଞା ଦିଅ ଶ୍ରୀଧର, ଯେଉଁ ପଙ୍କ୍ତିଟି ସେତେବେଳେ ମୁଁ କହିଥିଲି। ତେଣୁ ଉଦ୍ଧବ ଏକଥା କହୁଛନ୍ତି ଯେ ମୁଁ ସେହି ବୃନ୍ଦାବନକୁ ହିଁ ଫେରିଯିବି, ଏଠି ଥାଇ ମୁଁ କ'ଣ ଲାଭ କରିବି? ଏଠି ନିଶ୍ଚିତ ଭାବେ ଶ୍ରୀକୃଷ୍ଣ ଅଛନ୍ତି, କିନ୍ତୁ ଶ୍ରୀକୃଷ୍ଣଙ୍କର ପ୍ରେମର ତରଙ୍ଗିଣୀ ଯେଉଁଠି ଅଛି, ଶ୍ରୀକୃଷ୍ଣଙ୍କର ପ୍ରେମର ମହାସାଗର ଯେଉଁଠାରେ ଅଛି, ସେଇ ମହାସାଗର ଭିତରେ ଜଳବିନ୍ଦୁଟିଏ ହୋଇ ପଛେ କିନ୍ତୁ ସେଇଠାରେ ହିଁ ରହିବା ଅଧିକ ଆବଶ୍ୟକ। ତେଣୁ ସେ କୃଷ୍ଣଙ୍କ ଅପେକ୍ଷା କୃଷ୍ଣ ପ୍ରେମକୁ ମାଗିଛନ୍ତି। ବାସ୍ତବରେ କି ଅନନ୍ୟ ତାଙ୍କର ପରିକଳ୍ପନା ନା? ତେଣୁ ସେ କହୁଛନ୍ତି, କରୁଥିବି କର୍ମ, ସାଧୁଥିବି ତାଙ୍କ ଧର୍ମ, କାନ୍ଦୁଥିବି ତାଙ୍କରି ପରାଏ। ତେଣୁ ସେ ମାଗିନାହାନ୍ତି କୃଷ୍ଣଙ୍କୁ, ସେ ମାଗିଛନ୍ତି କୃଷ୍ଣଙ୍କ ବିରହକୁ, ସେ ମାଗିନାହାନ୍ତି ସୁଖକୁ, ସେ ମାଗିଛନ୍ତି ଅଶ୍ରୁକୁ, କିନ୍ତୁ ସେଇ ଅଶ୍ରୁ ଯାହାକି କୃଷ୍ଣଙ୍କ ପ୍ରେମରେ ଝରି ପଡ଼ିଛି। ତେଣୁ ସେ କହୁଛନ୍ତି, କୃଷ୍ଣ ବୋଲି ଗାଉଥିବି ମୁଖେ, ଥିବି ସେ ଗୋପୀଙ୍କ ପାଖେ ପାଖେ। ତେଣୁ କୃଷ୍ଣଙ୍କ ପାଖରେ ରହିବା ଅପେକ୍ଷା ଗୋପୀମାନଙ୍କର ପାଖେ ପାଖେ ରହି କୃଷ୍ଣ ପ୍ରେମରେ ବିଭୋର ହେବା, କୃଷ୍ଣଙ୍କର ବିରହରେ କୃଷ୍ଣଙ୍କୁ ଅଧିକ ଅନୁଭବ କରିବା, ତାଙ୍କୁ ଅନ୍ତରର ଗଭୀରତାରେ ଅନୁଭବ କରିବା କବିଙ୍କ ପାଇଁ ଶ୍ରେୟ ହୋଇଛି। ତେଣୁ ଭକ୍ତିର ପ୍ରାବଲ୍ୟରେ କବି ଗୋପପୁରରେ ଅବସ୍ଥାନ ଏବଂ ସେମାନଙ୍କ ସହ କୃଷ୍ଣ କଥା କୀର୍ତ୍ତନ ପାଇଁ ଯେଉଁ ବ୍ୟାକୁଳତା ପ୍ରଦର୍ଶନ କରିଛନ୍ତି, ନିଶ୍ଚିତ ଭାବରେ ତାହାର ପଟାନ୍ତର ନାହିଁ। କେବଳ ସେତିକି ନୁହେଁ, ଯେଉଁଠାରେ କୃଷ୍ଣ ଚରିତ ଅନୁଯାୟୀ କୌଣସି ଭକ୍ତ ଶ୍ରୀକୃଷ୍ଣଙ୍କର ସଂସ୍ପର୍ଶରେ ଆସିଛି ଏବଂ ନିଜର ଇଚ୍ଛାରେ ହେଉ ବା ମତ ବିରୁଦ୍ଧରେ ହେଉ କୌଣସି କର୍ମ ଅନୁଷ୍ଠାନ କରିଛି, କବି ସେଠାରେ ଭକ୍ତଠାରୁ ନିଜକୁ ଅଭିନ୍ନ ମନେକରି ତାହାର କର୍ମରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଏକୀଭୂତ କରିଦେଇଛନ୍ତି। ଗଭୀର ତନ୍ମୟତା ନଥିଲେ ଏ ପ୍ରକାର ମଧୁର ବର୍ଣ୍ଣନା ନିଶ୍ଚିତ ଭାବରେ କେବେ ମଧ୍ୟ ସମ୍ଭବ ହୋଇନଥାନ୍ତା। ଶ୍ରୀକୃଷ୍ଣଙ୍କୁ ଗୋପପୁରକୁ ନେବାବେଳେ ଅକ୍ରୁର ରଥସଜ୍ଜା ସହ ସେ ପ୍ରସ୍ତୁତ ହେଇଛନ୍ତି। ଏଥିରେ ନିଶ୍ଚିତ ଭାବରେ ତାଙ୍କର ଇଚ୍ଛା ନାହିଁ। ତେଣୁ ହିଁ ମୁଁ କହିଲି ଯେ ନିଜ ଇଚ୍ଛାରେ ହେଉ ଅଥବା ମତ ବିରୁଦ୍ଧରେ ହେଉ, କୃଷ୍ଣଙ୍କ ସହିତ କୌଣସି କାର୍ଯ୍ୟାନୁଷ୍ଠାନ ହିଁ ଯେ କରିଛି, ତାଙ୍କ ସହିତ ଯେ ଏକାତ୍ମତାର ଅନୁଭବ ଯେଉଁ ପ୍ରକାର ହେଉ କରିଛି, ସେ ଅନୁଭବ କବି ନିଜେ ପାଇବାକୁ ଚାହିଁଛନ୍ତି। କାବ୍ୟରେ ଏହି ବର୍ଣ୍ଣନା ଅତି ସୁନ୍ଦର ଭାବରେ କବି କରୁଛନ୍ତି। ଏହି ମଥୁରା ମଙ୍ଗଳରେ ଭକ୍ତଚରଣ ନିଜକୁ ଅକ୍ରୁରଙ୍କ ଠାରୁ ଅଭେଦ ଜ୍ଞାନରେ ଅନୁପ୍ରାଣିତ ହେଇ ସେ ଗଦ୍ଗଦ୍ କଣ୍ଠରେ କହୁଛନ୍ତି, ଭକ୍ତ ଦାସ ସାଜେ ରଥ ତାହାର, ଭକ୍ତ ଦାସ ସାଜେ ରଥ ତାହାର। ଭକ୍ତ ଦାସ କିଭଳି ଭାବରେ ରଥକୁ ସଜେଇ ପାରିବେ? କିଭଳି ଭାବରେ ରଥକୁ ସେ ସଜ୍ଜ କରିପାରିବେ? ସେ ତ କେତେ ପରେ ଜନ୍ମ ହେଇଛନ୍ତି, କିନ୍ତୁ ସେ କଥା ସେ ଭାବୁନାହାନ୍ତି। ସେ ନିଜକୁ ଏକାତ୍ମ କରିଦେଇଛନ୍ତି ଅକ୍ରୁରଙ୍କ ସହିତ। ତେଣୁ ସେ ଭାବୁଛନ୍ତି ଯେ ସେ ନିଜେ ହିଁ ହେଉଛନ୍ତି ଅକ୍ରୁର। ଭକ୍ତିର କିଭଳି ଭାବରେ ଏକ ଅନନ୍ୟ ଭାବନା ତାଙ୍କ ଭିତରୁ ପରିପୁଷ୍ଟ ହୋଇଛି, ନିଶ୍ଚିତ ଏହା ଅନୁଭବ୍ୟ। ଶ୍ରୀକୃଷ୍ଣଙ୍କର ମଥୁରା ଗମନ ବ୍ରଜବାଳାମାନଙ୍କ ହୃଦୟରେ ଯେତିକି ଦୁଃଖ ସୃଷ୍ଟି କରିଛି, ସେତିକି ଦୁଃଖ ନିଶ୍ଚିତ ଭାବରେ ସୃଷ୍ଟି କରିଛି କବିଙ୍କ ମନରେ। ତେଣୁ କବିଙ୍କର ମନ ଓ ଅନ୍ତର ସେତେ ପରିମାଣରେ ଶୋକ ନିମଗ୍ନ ହୋଇଯାଇଛି। ବିଦୀର୍ଣ୍ଣ ହୃଦୟ ଗୋପାଙ୍ଗନାମାନଙ୍କ ମଧ୍ୟରେ କବି ନିଜକୁ ଅନୁଭବ କରିଛନ୍ତି। କବି ସେମାନଙ୍କ ମଧ୍ୟରେ ନିଜକୁ ସ୍ଥାପନା କରି ବ୍ୟଥିତ ହେଇଯାଉଛନ୍ତି। ତେଣୁ କେବଳ ସମୟ ନୁହଁ, ଲିଙ୍ଗ ଭେଦକୁ ମଧ୍ୟ ଅତିକ୍ରମ କରି ବର୍ତ୍ତମାନ ସେ ପାଲଟି ଯାଇଛନ୍ତି ଗୋପୀଟିଏ। ଆଉ ସେ ଗାଉଛନ୍ତି, ଚରଣ ଧରି ଭକ୍ତ ଦାସ କାନ୍ଦଇ, ବେଢ଼ି କାନ୍ଦନ୍ତି ସକଳ ଜନ। ଯେତେବେଳେ ଗୋପୀମାନେ କାନ୍ଦୁଛନ୍ତି ଶ୍ରୀକୃଷ୍ଣ ଚାଲି ଯାଉଛନ୍ତି ବୋଲି, ସେତେବେଳେ ପୁଣି ଥରେ କାଳର ପ୍ରତିକୂଳରେ ଯାଇ, ସମୟର ପ୍ରତିକୂଳରେ ଯାଇ ନିଜେ ଗୋପୀ ପାଲଟି ଯାଇ ସେ ନିଜେ କାନ୍ଦୁଛନ୍ତି। ଭଣତି କରିବା ବେଳେ କୌଣସି କବିଙ୍କର ଲେଖାରେ ଏହି ଭାବ ଦେଖିବାକୁ କେବେ ମଧ୍ୟ ମିଳେ ନାହିଁ, ଯାହାକି ନିଶ୍ଚିତ ଭାବରେ ଭକ୍ତଚରଣ ଦାସଙ୍କର ଏକ ଅଦ୍ଭୁତ ଅନନ୍ୟତା। ପୁଣି ଯେତେବେଳେ ଶ୍ରୀକୃଷ୍ଣ ରଥରେ ଆରୋହଣ କରିଛନ୍ତି, ସେତେବେଳେ ଅନାଥ ଭକ୍ତଚରଣ ଦାସ ହେଉଛନ୍ତି। ତେଣୁ ସେ ସେତେବେଳେ ବି ଅନୁଭବ କରିଛନ୍ତି ଯେ ସେ ହେଉଛନ୍ତି ଦ୍ୱାପର ଯୁଗର ଏକ ଗୋପୀ। ତେଣୁ କିଭଳି ଭାବରେ କେବଳ ଏକ କାବ୍ୟ ସେ ରଚନା କରି ନିଜ କର୍ତ୍ତବ୍ୟ ଶେଷ କରିନାହାନ୍ତି, ଭକ୍ତି ବିହ୍ୱଳ ହୋଇ ନିଜେ ଭକ୍ତମାନଙ୍କ ସହିତ ପ୍ରେମ ଭକ୍ତିରେ ଅଭିନ୍ନ ହୋଇ ସେ ଭକ୍ତିର ଏକ ତରଙ୍ଗିଣୀ ପ୍ରବାହିତ କରିଦେଇଛନ୍ତି ନିଜର ଲେଖନୀ ମାଧ୍ୟମରେ। ତେଣୁ ହିଁ ତ ସେ କହୁଛନ୍ତି, ଯହୁଁ ରଥେ ନିଜେ ଗୋପୀନାଥ, ଭକ୍ତ ଦାସ ହୋଇଲା ଅନାଥ। କେବଳ ଏତିକି ନୁହେଁ, କବିଙ୍କର ଅନ୍ୟ ଏକ ସୁନ୍ଦର ଭାବନା ଥିଲା, ତାଙ୍କର ଭାବ ବିଫଳତା ଥିଲା। ମଥୁରାପୁରରେ ଯେତେବେଳେ ଶ୍ରୀକୃଷ୍ଣଙ୍କର ପ୍ରବେଶ ହୋଇ ଘୋର ଚାଞ୍ଚଲ୍ୟର କାରଣ ସୃଷ୍ଟି ହେଇଛି, ସେତେବେଳେ ମଥୁରାବାସୀମାନେ ଶ୍ରୀକୃଷ୍ଣଙ୍କର ରୂପ ମାଧୁର୍ଯ୍ୟକୁ ସନ୍ଦର୍ଶନ କରି ବିମୁଗ୍ଧ କେବଳ ହୋଇନାହାନ୍ତି, ସେମାନଙ୍କ ସହିତ କବି ମଧ୍ୟ ସେହି ବିମୁଗ୍ଧ ମଣ୍ଡଳୀରେ ନିଜକୁ ସଂଯୋଜିତ କରିଛନ୍ତି। ତେଣୁ କବି ପୁଣି ଥରେ ଭାବ ବିହ୍ୱଳିତ ହେଇଯାଉଛନ୍ତି ବର୍ତ୍ତମାନ ଶ୍ରୀକୃଷ୍ଣଙ୍କ ଦର୍ଶନରେ। ଶ୍ରୀକୃଷ୍ଣଙ୍କର ଅବର୍ତ୍ତମାନରେ ଶ୍ରୀକୃଷ୍ଣଙ୍କୁ ବିଦାୟ ଦେବାକୁ ଯାଇ ଗୋପୀଟିଏ ହୋଇ ଯେ କ୍ରନ୍ଦନ କରୁଥିଲେ, ବର୍ତ୍ତମାନ ମଥୁରାବାସୀ ହେଇ ସେ ନିଜର କାବ୍ୟ ସହିତ ସେ ମଧ୍ୟ ବିମୁଗ୍ଧ ହେଇଛନ୍ତି ଶ୍ରୀକୃଷ୍ଣଙ୍କ ରୂପର ଦର୍ଶନରେ। ତେଣୁ ସେ ମଥୁରା ମଙ୍ଗଳରେ ଲେଖୁଛନ୍ତି, ବୋଲେ ବୈରାଗୀ ଭକ୍ତଚରଣ ଦେଖି ମନ ହେଲା ଅକଟ। ମଥୁରାପୁରରେ ଶ୍ରୀକୃଷ୍ଣଙ୍କର ବିବିଧ ଲୀଳାକୁ ଦର୍ଶନ କରି ମନୋନୟନରେ ସେ ମୁଗ୍ଧ ହୋଇଛନ୍ତି। ରାମକୃଷ୍ଣ ବେନି ଭାଇଙ୍କର ଶୟନ ପରେ କବି ସତେ ଯେପରି ଦେଶ କାଳର ବ୍ୟବଧାନକୁ ଛିନ୍ନ କରି ମଥୁରାପୁରରେ ପ୍ରବିଷ୍ଟ ହୋଇଛନ୍ତି। ଶୟନ କକ୍ଷରେ ପ୍ରବେଶ କରି ସେ ଲେଖୁଛନ୍ତି, ନିଦ୍ରା ଗୁରୁତର ଭକ୍ତଚରଣ ଚାପଇ ପୟର। ତେଣୁ ଉଦ୍ଧବଙ୍କର ପାଦକୁ ସ୍ପର୍ଶ କରି ତାଙ୍କର ସେବା କରିବାକୁ ଯିଏ ଚାହିଁଥିଲେ, ସେବା କରିବାକୁ ଚାହିଁଥିଲେ ନୁହଁ, କାଳକୁ ଅତିକ୍ରମ କରି ସେବା ଯିଏ କରିଥିଲେ, ବର୍ତ୍ତମାନ ନିଦ୍ରାରେ ଅବସ୍ଥାନ କରିଥିବା, ନିଦ୍ରାରେ ଶୟନରତ ଦୁଇ ଭାଇ ରାମ ଏବଂ କୃଷ୍ଣଙ୍କର ବର୍ତ୍ତମାନ ସେ ପାଦ ଚିପୁଛନ୍ତି। ତେଣୁ କିଭଳି ଭାବରେ ତାଙ୍କର ବର୍ଣ୍ଣନାର ଅନନ୍ୟତା, ତାଙ୍କର ଭକ୍ତି, ତାହା ନିଶ୍ଚିତ ଭାବରେ ଏଥିରୁ ଅନୁମାନ କରାଯାଇପାରେ। ପୁଣି ଯେତେବେଳେ ଶ୍ରୀକୃଷ୍ଣ ଦନ୍ତାପାଳ ନିକଟରେ ଉପସ୍ଥିତ ହୋଇଛନ୍ତି, ସେତେବେଳେ କେବଳ ମଥୁରାର ଦର୍ଶକମାନେ ନୁହନ୍ତି, ସମ୍ଭବିତ ବିପଦରେ ଭୀତତ୍ରସ୍ତ ହୋଇଛନ୍ତି କବି ଭକ୍ତଚରଣ ମଧ୍ୟ। ତେଣୁ ନିଜେ ସତେ ଯେପରି ସେ ଗୋଟେ ଚରିତ୍ର ହେଇଯାଇଛନ୍ତି ନିଜର ମଥୁରା ମଙ୍ଗଳରେ, କେବଳ ଭଣତି କରିନାହାନ୍ତି, ନିଜକୁ ସମ୍ପୂର୍ଣ୍ଣ ରୂପରେ ସେ ସାମିଲ କରିଦେଇଛନ୍ତି ମଥୁରା ମଙ୍ଗଳ ମଧ୍ୟରେ। ତେଣୁ ବିଫଳିତ ଚିତ୍ତରେ କବି କହି ପକାଉଛନ୍ତି, ହାତୀ କାଢ଼ି ନିଅ ବୋଲେ କୃଷ୍ଣଦାସ କମ୍ପୁଛି ମୋ ଦେହ। ଏ ସମସ୍ତ ଆଲୋଚନାରୁ ଜଣାଯାଏ ଯେ ଶ୍ରୀକୃଷ୍ଣ ଚରିତର ଚିନ୍ତନ ବେଳେ କବି ବୈଷୟିକ ଜଗତର ବାସ୍ତବତା ପ୍ରତି ଦୃଷ୍ଟି ହିଁ ଦେଉନଥିଲେ, ଚରିତ୍ରମାନଙ୍କ ସଙ୍ଗେ ନିଜର ଅଭିନ୍ନତା ଅନୁଭବ କରୁନଥିଲେ। ଅକ୍ରୂର, ଯଶୋଦା, ବ୍ରଜବାଳା ଓ ଉଦ୍ଧବ ପ୍ରଭୃତିଙ୍କ ଚରିତ୍ର ଯେଉଁଭଳି ଭାବରେ ସେ ଚିତ୍ରଣ କରିଛନ୍ତି, ତାହା ନିଶ୍ଚିତ ଭାବରେ ଏତେ ପ୍ରାଣସ୍ପର୍ଶୀ ହୋଇନଥାନ୍ତା। ମଥୁରା ମଙ୍ଗଳର ଦ୍ୱିତୀୟ ଛାନ୍ଦରେ କଂସଦୂତ ଅକ୍ରୂରର ଯେଉଁ ବ୍ୟଗ୍ରତା ଓ ଉତ୍କଣ୍ଠା ବର୍ଣ୍ଣିତ ହୋଇଛି, ତାହା କବିପ୍ରାଣର ଅନ୍ୟତମ ଅଭିବ୍ୟକ୍ତି ମାତ୍ର। ବାସ୍ତବରେ ଭକ୍ତଚରଣଙ୍କୁ ସେହି ସ୍ଥଳରେ ଅନୁଭବ କରାଯାଇପାରେ। କବି ଲେଖୁଛନ୍ତି, ମୁଁ ହୀନ ମୂଢ଼ ପାପିଷ୍ଠ, ନାହିଁ ମୋର ଭାଗ୍ୟ, ସତେ କି ଥରେ ନେତ୍ର ପଥରେ ଦେଖିବି ଗୋପମାର୍ଗ।
ଏହା ଅର୍କୁରଙ୍କ ମୁଖରେ ପ୍ରକାଶ ପାଇଥିଲେ ମଧ୍ୟ ବାସ୍ତବରେ ତାହା ହେଉଛି କବିଙ୍କର ଅନୁଭବର ତାହା ହେଉଛି ପରିପ୍ରକାଶ। ମଥୁରା ମଙ୍ଗଳର ଷଷ୍ଠ ଛନ୍ଦରେ ଯଶୋଦାଙ୍କର ବିଳାପର ଅନ୍ତରାଳରେ ଯେଉଁ ବାତ୍ସଲ୍ୟ ପ୍ରେମ ଅମର ମନ୍ଦାକିନୀ ପରି ପ୍ରବାହିତ ହେଉଛି, ପ୍ରଥମ, ନବମ ଓ 27 ଛାନ୍ଦରେ ଗୋପୀମାନଙ୍କର ଏବଂ ତ୍ରିଂଶ ଛାନ୍ଦରେ ଉଦ୍ଧବଙ୍କର ଯେଉଁ ଖେଦ ରୂପାୟିତ ହୋଇଛି, ଯେଉଁ କରୁଣ ରସର ଏକ ବଳିଷ୍ଠ ରସ ସମ୍ଭାର ସେ ସୃଷ୍ଟି କରିଛନ୍ତି, ନିଜର ପ୍ରାଣ କାନ୍ଦି ନଥିଲେ ଏହି କରୁଣ ନିର୍ଝର ସୃଷ୍ଟି କରିବାକୁ ସେ କ'ଣ କେବେ ବି ସମର୍ଥ ହେଇପାରିଥାନ୍ତେ? ତେଣୁ ଏହା ନିଶ୍ଚିତ ଭାବରେ ପ୍ରମାଣିତ ଯେ ଯାହା ଯାହା ସେ ନିଜର କାବ୍ୟରେ ବର୍ଣ୍ଣନା କରିଛନ୍ତି, ପ୍ରକୃତରେ ସେଇ ଭାବରେ ସେ ନିଜେ ହିଁ ବଞ୍ଚିଛନ୍ତି। ଏହି ସମସ୍ତ ଆଲୋଚନାରୁ କବିଙ୍କୁ କେବଳ ଜଣେ ଭକ୍ତ କବି କହିବା ସଙ୍ଗତ ହେବ ନାହିଁ, ବାସ୍ତବରେ ସେ ଥିଲେ ଭକ୍ତ ପ୍ରବର। ଉତ୍କଳର ଶତ ଶତ ଭକ୍ତମାନଙ୍କ ମଧ୍ୟରେ ତାଙ୍କର ଆସନ ନିଶ୍ଚିତ ଭାବରେ ଏକ ଉର୍ଦ୍ଧ୍ୱ ଆସନ। କବିମାନଙ୍କ ମଧ୍ୟରେ ସେ ଯେ ଅନ୍ୟତମ ସମୁଚ୍ଚ ଆସନର ଅଧିକାରୀ, ତାହା କହିବା ବାହୁଲ୍ୟ ମାତ୍ର। ମଥୁରା ମଙ୍ଗଳର ମୁଖବନ୍ଧରେ ଯେତେବେଳେ 27 ଛନ୍ଦର ବିଚାର ପ୍ରକାଶ କରୁଛନ୍ତି ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତି, ସେତେବେଳେ ସେ କହୁଛନ୍ତି, ଏ ଛାନ୍ଦ ଲେଖିଲା ବେଳେ କବି ଗୋପୀ ଭାବରେ ମୁଗ୍ଧ ମତ୍ତ ହୋଇପଡ଼ିଥିବା ସ୍ପଷ୍ଟ ରୂପରେ ଜଣାପଡ଼ୁଛି। ସେ ଆଶ୍ଚର୍ଯ୍ୟ ପ୍ରକାଶ କରି କହୁଛନ୍ତି ଯେ କିଭଳି ଭାବରେ କବି ଆତ୍ମଭାବକୁ ସଂରକ୍ଷଣ କରି ଏସବୁ ଲେଖିଯାଉଥିଲେ। ଭକ୍ତ କବି ଭକ୍ତଚରଣଙ୍କର ଭକ୍ତିଭାବ କିଭଳି ଅନନ୍ୟ ଥିଲା, ସେ କିଭଳି ଭାବରେ ଆତ୍ମହରା ହୋଇ ପଡ଼ୁଥିଲେ, ତାହା ନିଦର୍ଶନ କଲେ ନିଶ୍ଚିତ ଭାବରେ ଜଣେ ଆଶ୍ଚର୍ଯ୍ୟ ପ୍ରକଟ କରିବ ହିଁ କରିବ। ତେଣୁ ଭକ୍ତଚରଣ ବାସ୍ତବରେ ଜଣେ ପରମ ଭକ୍ତ ଥିଲେ। ତାଙ୍କର ମଥୁରା ମଙ୍ଗଳରେ ଗୋପର ବିଳାପ ଅଧିକ ପରିମାଣରେ ଅନୁଭୂତ ହେଇଥାଏ। ସେଥିରେ କେତେ ଅଦ୍ଭୁତ କରୁଣ ସ୍ୱର, ପୁଣି କେତେ ପରିମାଣରେ ମଧୁର ମୂର୍ଚ୍ଛନା। ତେଣୁ ସେ ହେଉଛନ୍ତି ଏଭଳି ଭାବରେ ଏକ ଦିବ୍ୟ ବୀଣାବାଦକ। ହଁ, ସେ ନିଶ୍ଚିତ ଭାବରେ ଲେଖନୀରେ ନିଜର ମୂର୍ଚ୍ଛନାକୁ ସୃଷ୍ଟି କରିଛନ୍ତି। ତେଣୁ ପ୍ରଫେସର ଆର୍ତ୍ତବଲ୍ଲଭ ମହାନ୍ତି ଯଥାର୍ଥରେ କହିଛନ୍ତି, ହେ ଦିବ୍ୟ ବୀଣାବାଦକ, ଯେ ବାଣୀ ବୀଣାରେ ଧରିଛ ତାହା ଚିରନ୍ତନ ନିତ୍ୟ ନୂତନ ରୂପେ ବିରାଜିତ ହୋଇ ଧରାଧାମରେ ରହିବ ଏବଂ ଲୋକଙ୍କ ମନକୁ ଆକର୍ଷଣ କରୁଥିବ। ତେବେ ଆଲୋଚନା କଲେ କବିଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ, ଆଲୋଚନା କରିବା ଅଧିକରୁ ଅଧିକ ବର୍ତ୍ତମାନ ମଥୁରା ମଙ୍ଗଳ ସମ୍ପର୍କରେ। ତେବେ ଆଲୋଚନା କରିବା ଏହି କାବ୍ୟର ନାମକରଣ ସମ୍ପର୍କରେ। କବି କାବ୍ୟ ସନ୍ତାନର ନିଶ୍ଚିତ ଭାବରେ ଜନ୍ମଦାତା। ସନ୍ତାନର ନାମକରଣ ଜନକର ଅଭିରୁଚି ଦ୍ୱାରା ଯେଭଳି ଭାବରେ ନିୟନ୍ତ୍ରିତ ହୁଏ, ନାମକରଣର ସୌଷ୍ଠବ ଓ ସୌନ୍ଦର୍ଯ୍ୟ ଦ୍ୱାରା ଜନକର ବିଚାରଶୀଳତା ମଧ୍ୟ ଠିକ୍ ସେହିଭଳି ଭାବରେ ପ୍ରକଟିତ ହୁଏ। ଭକ୍ତକବି ଭକ୍ତଚରଣ ମଥୁରା ମଙ୍ଗଳରେ ଅଳ୍ପ କଳ୍ପନା ବିଳାସତା ଓ ଭାବଗୌରବର ପ୍ରଦର୍ଶନ କରିଛନ୍ତି। କବିଙ୍କ ରଚନାର ଛତ୍ରେ ଛତ୍ରେ ଫୁଟି ଉଠିଛି ଔଚିତ୍ୟ ଜ୍ଞାନର ମନମୋହିନୀ ଦୀପ୍ତି। ଛନ୍ଦେ ଛନ୍ଦେ ବିଳସିତ ହୋଇଛି ମାଧୁର୍ଯ୍ୟମୟୀ କଳ୍ପନା, ପଦେ ପଦେ ଉଲ୍ଲସି ଉଠିଛି ଚିନ୍ତାର ଚଞ୍ଚଳତା। କାବ୍ୟ ପ୍ରଣୟନ ପରେ କବି ସରସ ଓ ସଙ୍ଗତ ନାମ ନିର୍ବାଚନ କରିବା ପାଇଁ ଅବଶ୍ୟ ଶ୍ରମ ସ୍ୱୀକାର କରିଥିବେ। ମଥୁରା ମଙ୍ଗଳ ରଚନା କରିବା ପୂର୍ବରୁ ସେ ଗୋପମଙ୍ଗଳ ନାମକ କାବ୍ୟ ରଚନା କରିଥିବାର ଲୋକମୁଖରୁ ଶୁଣାଯାଏ। ସେ ଯାହା ହେଉ, ମଥୁରାପୁରବାସୀମାନଙ୍କର ଅମଙ୍ଗଳର ଦୂରୀକରଣ ଓ ମଙ୍ଗଳର ବିଧାନ, ଏହା ହିଁ ତ କାବ୍ୟର ମୁଖ୍ୟ ଉପଜୀବ୍ୟ ବିଷୟବସ୍ତୁ। କାରଣ ଯେତେବେଳେ କଂସ ବଧ ହେଲା, ତାହା ହିଁ ହେଉଛି ମଥୁରାପୁରବାସୀମାନଙ୍କ ପାଇଁ ଅମଙ୍ଗଳର ଦୂରୀକରଣ, ଏବଂ ଯେତେବେଳେ ଯାଇ ସେଠାରେ ପହଞ୍ଚିଲେ ସ୍ୱୟଂ ମଙ୍ଗଳର କର୍ତ୍ତା, ସେତେବେଳେ ଗୋପର ମଥୁରାର ମଙ୍ଗଳ ହିଁ ତ ସାଧିତ ହେଲା। ତେଣୁ ନିଶ୍ଚିତ ଭାବରେ ଏହି କାବ୍ୟର ନାଁ ତେଣୁକରି ସେ ଦେଇଛନ୍ତି ମଥୁରା ମଙ୍ଗଳ। ତେବେ ନାମକରଣର ସୌଷ୍ଠବରୁ କବିଙ୍କର ସାଧନା ଓ ସାର୍ଥକତା ନିଶ୍ଚିତ ଭାବରେ ଉପଲବ୍ଧି ହୋଇଥାଏ। ତେବେ ମଥୁରା ମଙ୍ଗଳର ପୃଷ୍ଠଭୂମି କ'ଣ? କବି ଭାରତ ବିଖ୍ୟାତ ଧର୍ମ ପ୍ରଚାରକ ମଧ୍ୱାଚାର୍ଯ୍ୟଙ୍କର ମତାବଲମ୍ବୀ ଥିଲେ। ଶ୍ରୀକୃଷ୍ଣଙ୍କର ଲୀଳାକୀର୍ତ୍ତନ ଓ କାୟ ମନୋବାକ୍ୟରେ ଭଗବତ ଆରାଧନା ଥିଲା ତାଙ୍କର ଜୀବନବ୍ୟାପୀ ପବିତ୍ର ସାଧନାର ଚରମ ଲକ୍ଷ୍ୟସ୍ଥଳ। ଭଗବାନ ଶ୍ରୀକୃଷ୍ଣଙ୍କର 3 ଗୋଟି ପୁରାଣ ପ୍ରସିଦ୍ଧ ଲୀଳାକ୍ଷେତ୍ର ମଧ୍ୟରୁ ମଥୁରା ହେଉଛି ଅନ୍ୟତମ।
ଗୋପଲୀଳା ଓ ଦ୍ୱାରିକା ଲୀଳାର ଅପୂର୍ବ ସମନ୍ୱୟ ମଥୁରାରେ ହିଁ ଘଟିଥିଲା। ପଦ୍ମପୁରାଣର ପାତାଳ ଖଣ୍ଡରେ ମୋକ୍ଷଦାୟିନୀ ପୁରୀମାନଙ୍କ ମଧ୍ୟରେ ମଥୁରାର ଭୂୟସୀ ପ୍ରଶଂସା କରାଯାଇଛି। ସପ୍ତପୁରୀ ମଧ୍ୟରେ ମଧୁପୁରୀ ବା ମଥୁରା ସର୍ବଶ୍ରେଷ୍ଠ ରୂପରେ ବର୍ଣ୍ଣିତ ହୋଇଛି। ଭଗବାନଙ୍କର ଗୋପଲୀଳା ମାଧୁର୍ଯ୍ୟମୟୀ ଓ ଦ୍ୱାରିକା ଲୀଳା ହେଉଛି ଐଶ୍ୱର୍ଯ୍ୟମୟୀ। ମଥୁରାରେ କିନ୍ତୁ ମାଧୁର୍ଯ୍ୟ ଓ ଐଶ୍ୱର୍ଯ୍ୟର ସମନ୍ୱୟ ହୋଇଥିବା ହେତୁ ଶ୍ରୀକୃଷ୍ଣଙ୍କ ଲୀଳାର ଚମତ୍କାରିତା ଓ ମାଦକତା ଏଠାରେ ବହୁ ଗୁଣରେ ବଢ଼ିଯାଇଛି। କିନ୍ତୁ ମନରେ ପ୍ରଶ୍ନ ଉଠେ, ମଥୁରା ମଙ୍ଗଳରେ ଗୋପର ଅମଙ୍ଗଳ କଥା କ'ଣ ସେ ବର୍ଣ୍ଣନା କରିଛନ୍ତି? ତେବେ ତାର ଉତ୍ତରରେ କେବଳ ଏତିକି କୁହାଯାଇପାରିବ, ଭକ୍ତ ଚରଣ ଯେ ଭକ୍ତ ପ୍ରବର, ଏକଥା ଅସ୍ୱୀକାର କେବେ ବି କରାଯାଇ ନପାରେ। ତେଣୁ କବିଙ୍କର ଭକ୍ତିମତ ଆଲୋଚନା କଲେ ଜଣାଯିବ ଯେ ସେ ଗୋପୀ ଭାବରେ ସେ କେତେ ତନ୍ମୟ ହୋଇଛନ୍ତି, ପୁଣି କେତେକ ସ୍ଥଳରେ ନିଜକୁ କିଭଳି ଭାବରେ ଅକ୍ରୁର ରୂପେ ଓ ଅନ୍ୟ କେତେକ ସ୍ଥଳରେ ଉଦ୍ଧବ ରୂପରେ ପରିକଳ୍ପନା କରି ନିଜର ବିଫଳତାରେ ଅଧୀର ହୋଇଛନ୍ତି, ସେ ସମ୍ପର୍କରେ ଆମେମାନେ ଆଲୋଚନା କଲେ। ସେ ଦୀନକୃଷ୍ଣଙ୍କ ପରି କେବଳ ନାମ କୀର୍ତ୍ତନ କରି ସୁଖେ ନର୍ତ୍ତନ କରିନାହାନ୍ତି। ବିରହୀ କୃଷ୍ଣଚନ୍ଦ୍ରଙ୍କର ଅନୁସରଣ, ଅନୁଚିନ୍ତନ ଓ ଅନୁକମ୍ପା ଲାଳସାରେ ସେ ଉତ୍କଣ୍ଠିତ ହୋଇଛନ୍ତି। ସେଥିପାଇଁ କରୁଣ ରସର ପ୍ରାଣସ୍ପର୍ଶୀ ମୂର୍ଚ୍ଛନାରେ ସମଗ୍ର କାବ୍ୟକୁ ସେ ଉତ୍ତରଳ କରିଛନ୍ତି। ବିରହଜନିତ କାରୁଣ୍ୟ ଲହରୀର ଉପଭୋଗ୍ୟ ଚିତ୍ରଣରେ କବିଙ୍କର ଶକ୍ତି ଓ ଶିଳ୍ପ ଚାତୁରୀ ବହୁତ ପରିମାଣରେ ଆତ୍ମପ୍ରକାଶ ହେଇଛି। କେହି କେହି କହନ୍ତି ଯେ ମଥୁରା ମଙ୍ଗଳରେ ଶବ୍ଦ ମଧ୍ୟ ଆପେକ୍ଷିକ, କାରଣ ମଥୁରାର ମଙ୍ଗଳ ଗୋପର ଅମଙ୍ଗଳ, ଅର୍ଥାତ୍ କୃଷ୍ଣଚନ୍ଦ୍ରଙ୍କର ବିରହ ତାହିଁରେ ସୂଚିତ ହୋଇଛି। ତେଣୁ ମଥୁରା ମଙ୍ଗଳ କହିବାକୁ ଯାଇ ସେ କହିବାକୁ ଚାହୁଁଛନ୍ତି ଏହା ଗୋପର ଅମଙ୍ଗଳ ବୋଲି। କିନ୍ତୁ କବି ମଥୁରା ମଙ୍ଗଳର ଅଷ୍ଟମ ଛାନ୍ଦରେ ଶ୍ରୀକୃଷ୍ଣଙ୍କ ମୁଖରେ ସେ କୁହାଉଛନ୍ତି, କୃଷ୍ଣ କହନ୍ତି ଶୁଣ ସାରଙ୍ଗ ନେତ୍ରୀ, ନକର କିଛି ଚିନ୍ତା କନକ ଗାତ୍ରୀ। ପ୍ରବାସୀ ହୋଏ ଯେବେ ପ୍ରାଣନାୟକ, ପୁଣି ଆସିଲେ ସୁଖ ହୁଏ ଅନେକ। ତେଣୁ ଗୋପୀଙ୍କର ବିରହ ବର୍ଣ୍ଣନା ଫଳରେ ଭକ୍ତ କବି ଗୋପୀ ଭାବରେ ତନ୍ମୟ ହେବାର ସୁଯୋଗ ପାଇଛନ୍ତି। ପୁଣି ଶ୍ରୀକୃଷ୍ଣଙ୍କ ବିରହର ଦଶା ବର୍ଣ୍ଣନାରେ ସେ ସମପ୍ରାଣତାକୁ ଅନୁଭବ କରିଛନ୍ତି। କଂସ ବଧ ପରେ ଗୋପାଙ୍ଗନାମାନଙ୍କର ମଧୁର ସ୍ମୃତି ଶ୍ରୀକୃଷ୍ଣଙ୍କୁ ମଧ୍ୟ ଆଲୋଡ଼ିତ କରିଛି। କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଶ୍ରୀକୃଷ୍ଣ କିଭଳି ଭାବରେ ଆଲୋଡ଼ିତ ହେଉଛନ୍ତି ଗୋପୀମାନଙ୍କୁ ମନେ ପକେଇ। କବିଙ୍କ ଭାଷାରେ, ଏଥୁ ଅନନ୍ତରେ କେତେ କାଳ ଗଲା ବହି, ପଡ଼ିଲେ ଗୋବିନ୍ଦ ମନେ ଗୋପପୁର ଗୋଇ। ଘୋଟିଲା ମଦନ ନିଶି ଦିଶିଲା ଅନ୍ଧାର, ବେଳୁ ବେଳୁ କାୟାକୁ ବିନ୍ଧିଲା ରତିବର। ଶ୍ରୀକୃଷ୍ଣ ଗୋପୀମାନଙ୍କର ନିରନ୍ତର ଚିନ୍ତା କରି ସେମାନଙ୍କ ସହିତ ବିବିଧ ଲୀଳାର ସ୍ୱପ୍ନ ମଧ୍ୟ ଦେଖିଛନ୍ତି। କବି ବର୍ଣ୍ଣନା କରୁଛନ୍ତି, ଏହା ଦେଖି ଘନଶ୍ୟାମ ଚମକି ପଡ଼ିଲେ, ଭେଦିଲା ମଦନ ଶର ଆରତ ହୋଇଲେ। ଏହା ଦେଖି ଅର୍ଥାତ୍ ସେ ସ୍ୱପ୍ନରେ ଗୋପୀମାନଙ୍କୁ ଦେଖୁଛନ୍ତି। କବିଙ୍କର ସମପ୍ରାଣତା ଓ ଗଭୀର ବିଭୁଭକ୍ତି ଶ୍ରୀକୃଷ୍ଣଙ୍କର ତଥା ଗୋପୀମାନଙ୍କ ପ୍ରତି ଏଭଳି ଭାବରେ ସୁନ୍ଦର ଚିତ୍ରକୁ ଅଙ୍କନ କରିବା ପାଇଁ କବିଙ୍କୁ ପ୍ରେରିତ କରିଛି। ସେ କେବଳ ଗୋପୀମାନଙ୍କର ଲୋତକପାତ କରେଇ ନାହାନ୍ତି, ନିଜେ ମଧ୍ୟ ସେ ଲୁହରେ ସେ ଭିଜିଛନ୍ତି ଏବଂ ନିଜେ ସେ ଲୁହକୁ ବୁହାଇଛନ୍ତି ମଧ୍ୟ। କବି ଲେଖୁଛନ୍ତି, ବୋଲେ ଭକ୍ତ ଦାସ ନେତ୍ର ଜଳ ଯାଏ ବହି। ଯଦି କେବଳ ମଥୁରାର ମଙ୍ଗଳ ହିଁ ବର୍ଣ୍ଣନା କରିବା କବିଙ୍କର ଉଦ୍ଦେଶ୍ୟ ହେଇଥାନ୍ତା, ତେବେ ନିଶ୍ଚିତ ଭାବରେ ଏସବୁ ବର୍ଣ୍ଣନା ଏତେ ପରିମାଣରେ ସେ ରଖିନଥାନ୍ତେ। ତେଣୁ କବି ଯେତେବେଳେ ଶ୍ରୀକୃଷ୍ଣ ବଧ କରୁଛନ୍ତି କଂସର, ତାପରେ ମଧ୍ୟ ଅନେକ ଗୁଡ଼ିଏ ଛାନ୍ଦ ବର୍ଣ୍ଣନା କରୁଛନ୍ତି ଯେଉଁଥିରେ କି ଗୋପୀମାନଙ୍କ କଥା ବର୍ଣ୍ଣନା କରାହେଇଛି। କାହିଁକି ସେ ରଚନା ସେ କଲେ? ଏଥିପାଇଁ କଲେ କାରଣ ଶ୍ରୀକୃଷ୍ଣଙ୍କର ବିରହ ଅମଙ୍ଗଳ ନୁହଁ। ଶ୍ରୀକୃଷ୍ଣଙ୍କର ବିରହ ହିଁ ଶ୍ରୀକୃଷ୍ଣଙ୍କର ଅଧିକ ସାନ୍ନିଧ୍ୟ। ତେଣୁ ହିଁ ତ ଉଦ୍ଧବ ସେ ଚାହିଁଛନ୍ତି ଶ୍ରୀକୃଷ୍ଣଙ୍କ ପାଖରେ ନ ରହି ଗୋପୀମାନଙ୍କ ପାଖରେ ରହିବା ପାଇଁ। ତେଣୁ ଯାହା ସମାଲୋଚନା କରାଯାଏ ଯେ ମଥୁରା ମଙ୍ଗଳ, ତାହା ହେଉଛି ଏକ ଆପେକ୍ଷିକ ଶବ୍ଦ ଯାହାର ପ୍ରକୃତ ଅର୍ଥ ହେଉଛି ଗୋପ ଅମଙ୍ଗଳ, ତାହା ଏକାନ୍ତ ଭାବରେ ଭୁଲ କଥା ନିଶ୍ଚୟ, କାରଣ ଶ୍ରୀକୃଷ୍ଣଙ୍କ ଠାରୁ ବିରହ ଅମଙ୍ଗଳ ନୁହେଁ। ତେବେ ମଥୁରା ମଙ୍ଗଳର ଯାହା ହାରାହାରି ବିଷୟବସ୍ତୁ ତାହା ହେଉଛି ଶ୍ରୀକୃଷ୍ଣଙ୍କର ଗୋପରୁ ମଥୁରାକୁ ଗମନ, କଂସର ବଧ ଏବଂ ଏହାପରେ ଗୋପୀମାନଙ୍କର କଷ୍ଟ, ଗୋପୀମାନଙ୍କର ବିରହ। ଏବଂ ଉଦ୍ଧବ ଆସୁଛନ୍ତି ଗୋପୀମାନଙ୍କ ପାଖକୁ ସେ ସବୁକିଛିକୁ ଅନୁଭବ କରୁଛନ୍ତି, ଏହା ଅତି ସୁନ୍ଦର ଭାବରେ କବି ମଥୁରା ମଙ୍ଗଳରେ ବର୍ଣ୍ଣନା କରିଛନ୍ତି। ତେବେ କିଛି କବିଙ୍କର କଂସର ଅତ୍ୟାଚାର ହେତୁ, କଂସର ଅନାଚାର ହେତୁ ପୃଥିବୀର ଭାରା ବଢ଼ିବା, ସେଥିପାଇଁ ଦେବତାମାନଙ୍କର ଶ୍ରୀ ବିଷ୍ଣୁଙ୍କ ପାଖକୁ ଯାଇ ପ୍ରାର୍ଥନା ଏବଂ ଏହାପରେ ଶ୍ରୀକୃଷ୍ଣଙ୍କର ଅବତାର ଗ୍ରହଣ ଏବଂ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଅସୁରମାନଙ୍କର ବଧ, ଯାହାକି ତାଙ୍କର ବାଲ୍ୟଲୀଳା, ସେଇଠାରୁ ଆରମ୍ଭ ହୋଇ ତ୍ରିଂଶ ଛାନ୍ଦରେ ଉଦ୍ଧବଙ୍କର ମଥୁରା ପ୍ରବେଶ, ଶ୍ରୀକୃଷ୍ଣଙ୍କର ଉଦ୍ଧବଙ୍କୁ ଗୋପୀ ଗୋପାଳ ଏବଂ ପିତାମାତାଙ୍କର କୁଶଳ ପ୍ରଶ୍ନ, ଉଦ୍ଧବଙ୍କର ଗୋପପୁରର ଶ୍ରୀହୀନତା ଏବଂ ଗୋପୀମାନଙ୍କର ବିରହର ବର୍ଣ୍ଣନା, ଗୋପୀଭାବ ସ୍ମରଣରେ ଶ୍ରୀକୃଷ୍ଣଙ୍କର ଦୁଃଖ ପ୍ରକାଶ, ଏଥିସହ ମଥୁରା ମଙ୍ଗଳ କାବ୍ୟଟି ଶେଷ ହୋଇଛି। ତେବେ ଏହି କାବ୍ୟଟି ନିଶ୍ଚିତ ଭାବରେ କୃଷ୍ଣଙ୍କୁ ପ୍ରେମ କରୁଥିବା ସମସ୍ତଙ୍କ ପାଇଁ ଏକ ଅପୂର୍ବ ବରଦାନ, କାରଣ ଏହାକୁ ପାଠ କଲେ ଯେଉଁଭଳି ଭାବରେ ଭକ୍ତିର ସ୍ଫୁରଣ ଅନୁଭବ ହୁଏ, ତାହା ନିଶ୍ଚିତ ଭାବରେ କେବଳ ଅନୁଭବୀ ହିଁ ଅନୁଭବ କରିପାରିବ। ତେବେ କବିଙ୍କର ଅତି ସୁନ୍ଦର ବର୍ଣ୍ଣନାରୁ କିଛି ଆପଣମାନଙ୍କ ପାଖରେ ପ୍ରସ୍ତୁତ କରୁଛି। ତେବେ ଆସନ୍ତାକାଲି ଯେତେବେଳେ ପ୍ରଥମ ଛାନ୍ଦ ଆଲୋଚନା କରିବା, ସେତେବେଳେ ଅଧିକ ପୁଙ୍ଖାନୁପୁଙ୍ଖ ଭାବରେ ଛାନ୍ଦର ଆଲୋଚନା କରିବା। ଏବେ ମାତ୍ର ଅଳ୍ପ କିଛି ଉଦାହରଣ ପ୍ରସ୍ତୁତ କରୁଛି। ଯେତେବେଳେ ଶ୍ରୀକୃଷ୍ଣ ଅକ୍ରୂରଙ୍କ ସହିତ ସେ ଚାଲି ଯାଉଛନ୍ତି ଗୋପପୁରକୁ ତ୍ୟାଗ କରି, ସେ ସମୟରେ ଗୋପୀମାନେ ବର୍ଣ୍ଣନା କରୁଛନ୍ତି ବୋଲି ଭକ୍ତଚରଣ ଦାସ ବର୍ଣ୍ଣନା କରୁଛନ୍ତି ଯେ, ଦେଖନ୍ତୁ କେତେ ସୁନ୍ଦର କବିଙ୍କର ବର୍ଣ୍ଣନା। କେ ବୋଲଇ କାଲିଠାରୁ କୁମୁଦ ମରିବେ, କୁମୁଦ ରମଣ ଯେହୁ କୁମୁଦକୁ ଯିବେ। କେ ବୋଲଇ କାଲିଠାରୁ କୁମୁଦ ମରିବେ, କୁମୁଦ ରମଣ ଯେହୁ କୁମୁଦକୁ ଯିବେ। ଅନ୍ଧକାରକୁ ବାଢ଼ିବ ସତେ କି ଚନ୍ଦ୍ରମା ଚନ୍ଦ୍ରମଣିକି ଛାଡ଼ିବ। କେତେ ସୁନ୍ଦର ବର୍ଣ୍ଣନା! ଯେତିକି ଭକ୍ତିଭାବ ଭିତରେ ଗୁଞ୍ଜରିତ ହେଉଛି, ସେତିକି କାବ୍ୟର ଏକ ଐଶ୍ୱର୍ଯ୍ୟମୟ ଭାବ ମଧ୍ୟ ଏଥିରୁ ପ୍ରତିଫଳିତ ହେଉଛି। ତେବେ ଏହାର ଅର୍ଥ ସମ୍ପର୍କରେ ଟିକେ ଆଲୋଚନା କରିବା। କବି କହୁଛନ୍ତି କେବଳ କାଲିଠାରୁ କୁମୁଦ ମରିବେ। କୁମୁଦ ଶବ୍ଦର ଅର୍ଥ ଆମେ ଜାଣିଛେ କଇଁ ଅର୍ଥରେ ବ୍ୟବହୃତ ହୁଏ। ଶ୍ୱେତ ପଦ୍ମକୁ ମଧ୍ୟ କୁମୁଦ ବୋଲି କୁହାଯାଏ। ତେବେ ଏଠାରେ କୁମୁଦ ଗୋପୀମାନଙ୍କ ଅର୍ଥରେ ବ୍ୟବହାର କରାଯାଇଛି। ପୁଣି ସେ କହୁଛନ୍ତି କୁମୁଦ ରମଣ ଯେହୁ କୁମୁଦକୁ ଯିବେ। କୁମୁଦ ଶବ୍ଦର ଅନ୍ୟ ଏକ ଅର୍ଥ ଆମେ ଦେଖିପାରିବା ଭାଷାକୋଷରେ, ତାହା ହେଉଛି ଏକ ହାତୀର ନାମ ହେଉଛି କୁମୁଦ, ଯିଏକି ପୃଥିବୀର ନୈଋତ୍ୟ ଦିଶାରେ ସେ ରହିଥାଏ। ତେଣୁ ଯେହେତୁ ଗୋପରୁ ମଥୁରା ନୈଋତ୍ୟ କୋଣକୁ ସେ ଗମନ କରୁଛନ୍ତି, ତେଣୁ ସେ ଲେଖୁଛନ୍ତି ଯେ କୁମୁଦ ରମଣ ଯେହୁ କୁମୁଦକୁ ଯିବେ। ଏଠାରେ କୁମୁଦ ଶବ୍ଦର ଅର୍ଥ ହେଉଛି ନୈଋତ୍ୟକୁ ଯିବେ। କୁମୁଦ ରମଣ ମାନେ କ'ଣ? କୁମୁଦକୁ ରମଣ କିଏ କରେ ନା ଚନ୍ଦ୍ର କରେ। ତେଣୁ ଗୋପୀମାନେ ଏଠାରେ ବର୍ଣ୍ଣନା କରିବାକୁ ଚାହିଁଛନ୍ତି ଯେ ଶ୍ରୀକୃଷ୍ଣ ହେଉଛନ୍ତି ବୃନ୍ଦାବନର ଚନ୍ଦ୍ର। ଶ୍ରୀକୃଷ୍ଣଙ୍କୁ କୃଷ୍ଣଚନ୍ଦ୍ର, ବୃନ୍ଦାବନ ଚନ୍ଦ୍ର, ଗୋପୀଚନ୍ଦ୍ର ଏଭଳି ଭାବରେ ବର୍ଣ୍ଣନା ତ କରାଯାଏ। ତେଣୁ କବି ଏଠାରେ ବର୍ଣ୍ଣନା କରିବାକୁ ଚାହୁଁଛନ୍ତି କାଲିଠାରୁ ସବୁ ଗୋପୀମାନେ ମରିଯିବେ, କାରଣ ସେମାନଙ୍କର କୁମୁଦ ରମଣ ଅର୍ଥାତ୍ ଗୋପୀମାନଙ୍କର ଚନ୍ଦ୍ର, ବୃନ୍ଦାବନ ଚନ୍ଦ୍ର ନୈଋତ୍ୟ ଦିଗକୁ ଚାଲିଯିବେ। ଏବଂ ଏହାକୁ ଆଉ ଟିକେ ବର୍ଣ୍ଣନା ଅଧିକ କରିବାକୁ ଯାଇ ସେ କହୁଛନ୍ତି, ତେଣୁ ଚାରିଆଡ଼େ ନିଶ୍ଚିତ ଭାବରେ ଅନ୍ଧକାର ଆସିଯିବ, ଗୋପପୁରରେ ଅନ୍ଧକାର ଆସିଯିବ, କାରଣ ଗୋପପୁରର ଚନ୍ଦ୍ର ତ ଚାଲିଯିବେ। ତାହା କିଭଳି ଭାବରେ ହେବ ନା ଚନ୍ଦ୍ର ଯଦି ଚନ୍ଦ୍ରମଣିକୁ ତ୍ୟାଗ କରିଦିଏ ଯେଭଳି ଭାବରେ ଅବସ୍ଥା ହେବ ଠିକ୍ ସେଭଳି। ତେଣୁ ଚାରିଆଡ଼େ ଅର୍ଥାତ୍ ଗୋପପୁରରେ କାଲିଠାରୁ ଅନ୍ଧକାର ଆସିଯିବ ବୋଲି ଗୋପୀମାନେ ନିଜର ବ୍ୟାକୁଳତାକୁ ପ୍ରକାଶ କରୁଛନ୍ତି। ପୁଣି ଅତି ସୁନ୍ଦର ଭାବରେ କବି ଏକ ପଙ୍କ୍ତି ପ୍ରକାଶ କରୁଛନ୍ତି, ଶିରୀଷ ଉପରେ ଗିରୀଶ ଐରି ଜନକ ମୈତ୍ର ବାହନ, ମହାପ୍ରଳୟରେ ରସ ବରସିଲେ ସେ ଯେନେ ହୁଅଇ ମଳିନ। କେତେ ସୁନ୍ଦର କବିଙ୍କର ଉପସ୍ଥାପନା ଶୈଳୀ, ନିଶ୍ଚିତ ଭାବରେ ବିସ୍ମିତ ହେବାକୁ ହୁଏ। ଯେତେବେଳେ ନିଜେ ଶ୍ରୀକୃଷ୍ଣ ସଜ୍ଜ ହେଉଛନ୍ତି ଯେ ସେ ଚାଲିଯିବେ ଅକ୍ରୂରଙ୍କ ସହିତ ଗୋପପୁରକୁ ଛାଡ଼ିକି, ସେ ସମୟରେ ଶ୍ରୀରାମଚନ୍ଦ୍ରଙ୍କ ସହିତ ଶ୍ରୀକୃଷ୍ଣଙ୍କର ତୁଳନା କରି ଗୋପୀମାନେ ଅଭିମାନ ମିଶା ଏକ କ୍ଷୋଭ ପ୍ରକାଶ କରୁଛନ୍ତି।
କବିଙ୍କ ବର୍ଣ୍ଣନା ଅନୁସାରେ ଦଶରଥ ସୁତ ପ୍ରାୟ ନନ୍ଦସୁତ କରୁଛ ତ ଆଣି ବିଚାର, ସେ ଛାଡ଼ିଥିଲେ ସିନା ଏକ ନାୟିକା, ତୁମେ ତ ଛାଡ଼ୁଛ ଅପାର। ଦଶରଥ ସୁତ ପ୍ରାୟ ନନ୍ଦସୁତ କରୁଛ ତ ଆଣି ବିଚାର, ସେ ଛାଡ଼ିଥିଲେ ସିନା ଏକ ନାୟିକା, ତୁମ୍ଭେ ତ ଛାଡ଼ୁଛ ଅପାର। କବି ବର୍ଣ୍ଣନା କରୁଛନ୍ତି ଯେ ଗୋପୀମାନେ କହୁଛନ୍ତି ଦଶରଥ ସୁତ ଅର୍ଥାତ୍ ଶ୍ରୀ ରାମଚନ୍ଦ୍ର ସେ ଯେଭଳି କାର୍ଯ୍ୟ କରିଥିଲେ ତୁମେ ମଧ୍ୟ ସେଭଳି କାର୍ଯ୍ୟ କରୁଛ ବୋଲି ଗୋପୀମାନେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। କାହିଁକି ନା ଦଶରଥ ସୁତ ଯେପରି ଜଣେ ନାୟିକାକୁ ତ୍ୟାଗ କରିଥିଲେ, ତୁମେ ସେଭଳି ଅପାର ନାୟିକା, ଅସଂଖ୍ୟ ନାୟିକାକୁ ତ୍ୟାଗ କରିକି ଯାଉଛ। ପୁଣି ସେ କହୁଛନ୍ତି, ଏତିକିରେ ତାଙ୍କ ବର୍ଣ୍ଣନା ସରୁନି, ପୁଣି ଗୋପୀମାନେ କହୁଛନ୍ତି ଯେ କୃଷ୍ଣ ହେ, ସେ ବଧିଲେ ଏକ ବାଳିକି, ତୁମ୍ଭେ ଯେତେ ବାଳି ମାରି ଯାଉଅଛ ମନେ ହେଜି ପାରୁନାହଁ କି? ମାନେ ସେ କହୁଛନ୍ତି, ତାଙ୍କୁ ସମ୍ବୋଧନ ଗୋପୀମାନେ କରି କହୁଛନ୍ତି ହେ କୃଷ୍ଣ, ମାନେ ଅଭିମାନରେ ସେମାନେ ଶ୍ରୀକୃଷ୍ଣ ପୁରା ଡାକି ଡାକି ଶୁଣାଉଛନ୍ତି ଯେ ଶ୍ରୀରାମ ତ ଗୋଟିଏ ବାଳିକୁ ମାରିଲେ। ଏଠାରେ ବାଳି ଶବ୍ଦର ଅର୍ଥ ମାନେ ବାଳି ହେଉଛନ୍ତି ସୁଗ୍ରୀବଙ୍କର ଭ୍ରାତା ବାଳି, କିନ୍ତୁ ଶ୍ରୀକୃଷ୍ଣ ମଧ୍ୟ ବାଳିମାନଙ୍କୁ ମାରୁଛନ୍ତି। କେତେ ବାଳିମାନଙ୍କୁ ମାରୁଛନ୍ତି? ଏଇଠି ବାଳି ଅର୍ଥାତ୍ କୁମାରୀ କନ୍ୟା। ତେଣୁ ଶ୍ରୀରାମ ମଧ୍ୟ ବାଳି ବଧ କରିଥିଲେ ଆଉ ଶ୍ରୀକୃଷ୍ଣ ମଧ୍ୟ ବାଳି ଅର୍ଥାତ୍ କୁମାରୀ କନ୍ୟାର ବଧ କରୁଛନ୍ତି। ଆଉ ଅନନ୍ତ ଗୁଡ଼ିଏ, କେତେ ଗୁଡ଼ିଏ, ଶ୍ରୀରାମ ତ ଜଣଙ୍କୁ ମାରିଥିଲେ, ଜଣେ ବାଳିକୁ ମାରିଥିଲେ, କିନ୍ତୁ ଶ୍ରୀକୃଷ୍ଣ କେତେ କେତେ ବାଳିମାନଙ୍କୁ ମାରୁଛନ୍ତି ତାହା କ'ଣ ମନରେ ଭାବି ପାରୁନାହଁ କି? ଗୋପୀମାନେ ପ୍ରଶ୍ନ କରୁଛନ୍ତି। ପୁଣି ଗୋପୀମାନେ କହୁଛନ୍ତି, ତୁମ୍ଭେ କୃଷ୍ଣଚନ୍ଦ୍ର ସେ ଶ୍ରୀରାମଚନ୍ଦ୍ର, ଏଣୁ ମିତଗୁଣ ବହୁଛ, ସେ ତାତମାତ ଛାଡ଼ି ବନେ ପଶିଲେ, ତୁମ୍ଭେ ଏବେ ତେଜି ଯାଉଛ। ଗୋପୀମାନଙ୍କ ବର୍ଣ୍ଣନା କେତେ ସୁନ୍ଦର ଦେଖନ୍ତୁ। ଗୋପୀମାନେ କହୁଛନ୍ତି ବୋଲି ଭକ୍ତଚରଣ ଦାସ କହୁଛନ୍ତି, ସେ ଶ୍ରୀରାମଚନ୍ଦ୍ର ଆଉ ତୁମେ ଶ୍ରୀକୃଷ୍ଣଚନ୍ଦ୍ର, ତେଣୁ ନାଁ ତ ପୁରାପୁରି ମିଶୁଛି ନା, ତେଣୁ ନାଁ ମିଶିଲେ ମିତ୍ରତା ସ୍ଥାପିତ ହୁଏ। ଏହା ଓଡ଼ିଶାର ଏକ ପ୍ରାଚୀନ ପରମ୍ପରା ଥିଲା। ଏହା ଆମେ ଆଗରୁ ହିଁ ଆଲୋଚନା କରିଛେ, ଯେତେବେଳେ ଆମେ ସାରଳା ମହାଭାରତ ଆଲୋଚନା କରୁଥିଲେ, ସାରଳା ସାହିତ୍ୟ ଆଲୋଚନା କରିବା ସମୟରେ ଆମେ ଆଲୋଚନା କରିଥିଲେ। ତେଣୁ ଏଠି ମଧ୍ୟ କବି ସେ କଥା କହୁଛନ୍ତି, ଯେହେତୁ ଜଣଙ୍କ ନାଁ ଶ୍ରୀକୃଷ୍ଣଚନ୍ଦ୍ର ଏବଂ ଅନ୍ୟ ଜଣଙ୍କ ନାଁ ଶ୍ରୀରାମଚନ୍ଦ୍ର, ତେଣୁ ନାମରେ ସମାନତା ଥିବାରୁ ଉଭୟ ମିତ୍ର ବୋଲି ଗୋପୀମାନେ କହୁଛନ୍ତି। ପୁଣି କାମ ମଧ୍ୟ ମିଶୁଛି। ସେ ତାତମାତ ଛାଡ଼ି ବନେ ପଶିଥିଲେ, ସେ ନିଜର ପିତାମାତାଙ୍କୁ ଛାଡ଼ି ବନରେ ପଶିଥିଲେ, ଆଉ ଏବେ ଶ୍ରୀକୃଷ୍ଣ ନିଜ ପିତାମାତାଙ୍କୁ ଛାଡ଼ି ଯାଉଛନ୍ତି। ପୁଣି କ'ଣ ସମାନତା ଅଛି? ଗୋପୀମାନେ କହୁଛନ୍ତି, କୃଷ୍ଣ ହେ, ସେ ନେଇଥିଲେ ସହୋଦର, ତୁମ୍ଭେ ସେହି ରୂପେ ଭ୍ରାତାଙ୍କୁ ନେଉଛ, ଦୁହେଁ ହେଲ ଏକ ପ୍ରକାର। ସେ ମଧ୍ୟ ନିଜ ସହିତ ନିଜ ଭାଇଙ୍କୁ ନେଇଥିଲେ, ତୁମେ ମଧ୍ୟ ନିଜ ସହିତ ନିଜ ଭାଇଙ୍କୁ ନେଉଛ। ପୁଣି କ'ଣ ସମାନ? ତାଙ୍କୁ ସୁମନ୍ତ ରାହୁକରେ ବସାଇ ନେଇଗଲା ଘନ ବରକୁ, ତୁମ୍ଭକୁ ଅକ୍ରୂର ସେହି ପରକାରେ ନେଉଅଛି ମଧୁ ବନକୁ। ତାଙ୍କୁ ସୁମନ୍ତ ରାହୁକରେ ବସାଇ ଘେନିଗଲା ଘୋର ବନକୁ, ତୁମ୍ଭଙ୍କୁ ଅକ୍ରୂର ସେହି ପରକାରେ ନେଉଅଛି ମଧୁ ବନକୁ। ପୁଣି ଗୋପୀମାନେ କହୁଛନ୍ତି, କୃଷ୍ଣ ହେ, ସେ ସଙ୍ଗେ ନେଇଥିଲେ ନାରୀ, ଏହି ଗୁଣେ ତୁମେ ଊଣା ପଡ଼ୁଅଛ, ଆଉ ସକଳ ଗୁଣେ ସରି। ତେଣୁ ଗୋଟିଏ ଗୁଣରେ ଶ୍ରୀକୃଷ୍ଣ ଶ୍ରୀରାମଙ୍କ ଠାରୁ ଊଣା ଆଉ ସବୁ ଗୁଣ ସମାନ। ସେଇ ଯେଉଁ ଊଣା ଗୁଣଟି ତାହା ହେଉଛି ଶ୍ରୀରାମ ନିଜ ସହିତ ନିଜର ପତ୍ନୀଙ୍କୁ, ନିଜର ନାରୀଙ୍କୁ ନେଇକି ଯାଇଥିଲେ, କିନ୍ତୁ ତୁମେ ଆରମ୍ଭରୁ ହିଁ ତୁମର ସମସ୍ତ ପ୍ରେମିକାଙ୍କୁ ତ୍ୟାଗ କରି ଯାଉଛ ବୋଲି ଅଭିମାନ ପ୍ରକାଶ କରୁଛନ୍ତି ଭକ୍ତଚରଣଙ୍କର ବର୍ଣ୍ଣନାରେ ଗୋପୀମାନେ। ଆଉ ଗୋଟିଏ ଉଦାହରଣ ସହିତ ଆଜିର ଆଲୋଚନାକୁ ଶେଷ କରିବା। କବି ବର୍ଣ୍ଣନା କରୁଛନ୍ତି କଂସର କିଭଳି ଭାବରେ ଅନୁଭବ ସେ ଯେତେବେଳେ ପ୍ରଥମ ଥର ପାଇଁ ଶ୍ରୀକୃଷ୍ଣଙ୍କୁ ଦେଖିଲା। ସେ କହୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ବର୍ଣ୍ଣନା କବି କରୁଛନ୍ତି। ଦୁର୍ଜନ ଜନକୁ ସୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ, ବିଟପି ନାରୀକୁ ପତି ନ ରୁଚଇ, କୋଳ ନ ଜାଣେ ରମ୍ଭା ସ୍ୱାଦ। କୁକୁର ଯଜ୍ଞଶାଳେ ଥିଲେ ଯେମନ୍ତ, ଦର୍ପିଷ୍ଠ ଦ୍ରୁମିଳା ନନ୍ଦନକୁ ମଧୁ କଟକ ଦିଶଇ ତେମନ୍ତ। ତେଣୁ ଯେଭଳି ଭାବରେ ଏକ ମୂର୍ଖ ଲୋକକୁ ବେଦ ରୁଚେ ନାହିଁ, ଯେଭଳି ଭାବରେ ଦୁର୍ଜନକୁ ସୁଜନମାନେ ରୁଚନ୍ତି ନାହିଁ, ବିଟପୀ ନାରୀକୁ ଯେଭଳି ଭାବରେ ନିଜର ପତି ରୁଚେ ନାହିଁ ଏବଂ କୁକୁର ଯଜ୍ଞଶାଳାରେ ଥିଲେ ଯେମିତି କାହାକୁ ରୁଚେନି, ଠିକ୍ ସେହିପରି ଭାବେ ଦ୍ରୁମିଳା ନନ୍ଦନ ଅର୍ଥାତ୍ କଂସକୁ ଶ୍ରୀକୃଷ୍ଣଙ୍କୁ ଦେଖି ସେଭଳି ଭାବରେ ଅନୁଭବ ହେଇଛି। ତେଣୁ ଅତି ସୁନ୍ଦର ବର୍ଣ୍ଣନା ନିଶ୍ଚିତ ଭାବରେ କବିଙ୍କର।
ତେବେ ଆଲୋଚନାକୁ ଆଜି ଏତିକିରେ ରଖିବା। ଆଶା କରୁଛି ଆଜିର ଆଲୋଚନା ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଆଲୋଚନା ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏହି ଆଲୋଚନାଟି ଦେଖାନ୍ତୁ। ତେବେ ରହୁଛି, ନମସ୍କାର।